ତୁ ଶୁଣିଲେ ଜମା ବିଶ୍ୱାସ କରିବୁନି।
ଅଜବ ଘଟଣା, କି ଅଜବ ଘଟଣା ହେଇଥିଲା ଅପା?
ହଁ, ତ ସତ୍ୟ ଭାଇ ଫୋନ କରିଥିଲେ ଆଉ କହିଲେ
ସତ୍ୟ ଭାଇ ଫୋନ କରିଥିଲେ, କଣ କହିଲେ ସତ୍ୟ ଭାଇ?
ତାଙ୍କୁ ଆମ ଖୁସିର ଅପରେସନ ପାଇଁ 4 ଲକ୍ଷ ଟଙ୍କା ମିଳିଯାଇଛି।
ହଁ, 4 ଲକ୍ଷ ଟଙ୍କା?
ହଁ ଲୋ, ତାଙ୍କର ଜଣେ କିଏ ପୁରୁଣା ସାଙ୍ଗ ଭେଟ ହେଲା, ସିଏ ତାଙ୍କୁ 4 ଲକ୍ଷ ଟଙ୍କା ଦେଇଛନ୍ତି।
ହଁ ପା, ତମ ଦିଅର ମାନେ ମୋ ବର, ସେ ବି 4 ଲକ୍ଷ ଟଙ୍କା ନେଇ ଆସୁଛନ୍ତି।
ହଁ
ହସ୍ପିଟାଲ ଡାକ୍ତର ଯେତେ ଟଙ୍କା ନବା କଥା ନିଅନ୍ତୁ, ଆମ ଖୁସି ଭଲ ହେଇ ଆମ ପାଖକୁ ଫେରି ଆସିବ ଆଉ ମତେ ଆଣ୍ଟି ଆଣ୍ଟି କହି ଅସ୍ତବ୍ୟସ୍ତ କରି ପକେଇବ।
ହଁ ଲୋ, ବହୁତ ଦିନ ହେଇଗଲାଣି ମୁଁ ମୋ ଝିଅ ମୁହଁରୁ ମାମା ଡାକ ଶୁଣିନି।
ଜାଣିଛ ଅପା, ମୁଁ ମାନସିକ କରିଥିଲି ଆମ ଖୁସି ଭଲ ହେଇ ଘରକୁ ଫେରି ଆସିଲେ ଆମେ ସମସ୍ତେ ସାଙ୍ଗ ହେଇ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଜଗନ୍ନାଥଙ୍କ 22 ପାହାଚରେ ଆମ ଖୁସିକୁ ଗଡେଇ ଦବା।
ହଁ, ସବୁ ସେଇ କାଳିଆର କରୁଣା। ତାଙ୍କ ଦୟା ହେଇନଥିଲେ 4 ଲକ୍ଷ ଟଙ୍କା କିଏ ନା ଆମେ କିଏ?
କୁହ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ।
ଏଇ ତ ସତ୍ୟ ଭାଇ ଆସିଲେ।
ବୁଝିଲ, ଭଗବାନ ଯେତେବେଳେ କଷ୍ଟ ଦିଅନ୍ତି ଆମକୁ ଭାବି ନେବାକୁ ହବ ସେ ଆମକୁ ପରୀକ୍ଷା କରୁଛନ୍ତି। ଭଗବାନ ଗୋଟେ ଲୋକକୁ ସେତିକି ଜୋରରେ ବିଧା ମାରନ୍ତି ସେ ଯେତିକି ଜୋରରେ ସହିପାରିବ, ତାପରେ ତା ପିଠିକି ସେତିକି ଜୋରରେ ଆଉଁସି ଦିଅନ୍ତି। ଏଇ ଦେଖୁନ, ଆମ ପିଠିକି ଯେମିତି ଆଉଁସି ଦେଲା।
ହଁ ଭାଇ, ତମେ ଠିକ କହିଛ।
ତମ ସାର୍ଟରେ ବ୍ଲଡ ଲାଗିଛି।
ଏ ବ୍ଲଡ କଥା କଣ କି ପ୍ରିୟା, ଆମର ଗୋଟେ କୁଲି ଭାଇ ମୋଟର ନେଇ ବସ୍ ଉପରକୁ ଯାଇଥିଲା, ବସ୍ ଉପରକୁ ତଳକୁ ଖସି ପଡିଲା, ତା ମୁଣ୍ଡ ଫାଟିଗଲା। ମୁଁ ତା ମୁଣ୍ଡରେ ପଟି ବାନ୍ଧୁଥିଲି ତ, ଆଉ ସେଥିପାଇଁ ବ୍ଲଡ ଗୁଡା ମୋ ଦେହରେ ଲାଗିଛି।
ଦେଖିଲ ତ ଅପା,
ଦେଖୁଛ ଦେଖୁଛ, ସେଠି କଣ ଆଉ କେହି ନଥିଲେ? ତାଙ୍କର ଏଇ ମହାନତା ପାଇଁ ସେ ସବୁଠି ଜିତି ଯାଆନ୍ତି।
ଠିକ ଯେମିତି ତମ ମନକୁ ସେ ଜିତିଗଲେ।
ଆଉ ତା ନ ହେଇଥିଲେ ପୋଲିସ ଅଫିସରର ଝିଅ କିଏ ଆଉ ଏ କୁଲି କିଏ?
ଥାଉ ଥାଉ ଥାଉ, ଆଉ ଏତେ ମାଲିସ କରି କଥା କହିବା କିଛି ଦରକାର ନାହିଁ, ବୁଝିଲ?
ଅପା, ଅପା,
କଣ ହେଇଛି?
ବସଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା।
ଥାନାରୁ ଫୋନ ଆସିଥିଲା? କଣ ଫୋନ ଆସିଥିଲା କି?
କିଏ ଫୋନ କରିଥିଲା?
ଜଗନ ଭାଇ,
ଜଗନ ଭାଇ, କଣ ହେଇଛି? କଣ ହେଇଛି ଜଗନର?
ଜଗନ ଆମ ସୁମିର ସ୍ୱାମୀ ତ, କଣ ହେଇଛି ତାର?
କହ ବିବେକ, କଣ ହେଇଛି ତାଙ୍କର?
ଜଗନ ଭାଇକୁ କେହି ଜଣେ ଖଣ୍ଡରେ ଆକ୍ରମଣ କରିଛି।
ଏ ବିବେକ, ଏଇ ତୁ ଏମିତି ସବୁ କଣ କହୁଛ? ଜଗନ କେମିତି ଅଛନ୍ତି? କୋଉଠି ଅଛନ୍ତି? ସେ ଭଲ ଅଛନ୍ତି ତ?
ଡକ୍ଟରମାନେ କହୁଛନ୍ତି ସେ ବର୍ତ୍ତମାନ ମେଡିକାଲ ବେଡରେ ଅଛି।
ଆରେ ହଁ, ସେ କେମିତି ଅଛନ୍ତି?
କଣ କହୁଛନ୍ତି? କେମିତି ଅଛନ୍ତି ସେ?
ସେ ଅମଣିଷଟା ଏମିତି ଭାବରେ ତାଙ୍କୁ ଆକ୍ରମଣ କରିଛି ଯେ ଡକ୍ଟର କହୁଛନ୍ତି ତାଙ୍କର ବଞ୍ଚିବା ଆଶାଟା ବହୁତ।
ଏଇ ନାଇଁ ବିବେକ, ନାଇଁ, ତୁ ସେମିତି କହନି ବିବେକ, ତୁ ସେମିତି କହନି। ମୋ ଜଗନ କିଛି ହବନି, କିଛି ହବନି, ସେ ଭଲ ହେଇ ପୁଣି ମୋ ପାଖକୁ ଫେରି ଆସିବେ। ଏଇ ବିବେକ, ମତେ ଟିକେ ମୋ ଜଗନ ପାଖକୁ ନେଇଯିବ, ନେଇଯିବ ମତେ ଟିକେ।
ହ୍ୟାଲୋ, ହ୍ୟାଲୋ, କଣ କହିଲେ ସାର୍? ଜଗନ ଭାଇ, କଣ ହେଇଛି ତାଙ୍କର? ଜଗନ ଭାଇ, କଣ ହେଇଛି ସାର୍?
ବିବେକ, କିଏ ଫୋନ କରିଥିଲା? ବିବେକ, ତମେ କିଛି କହୁନ କାହିଁକି?
କହୁନୁ କାହିଁକି?
ଆରେ କିଏ ଫୋନ କରିଥିଲା? କଣ ଅଛି ଜଗନର?
ଥାନାରୁ ଫୋନ ଆସିଥିଲା।
ଥାନାରୁ ଫୋନ ଆସିଲା? କଣ କହିଲେ ସେମାନେ?
ଥାନାରୁ ଫୋନ ଆସିଲା କି ମେଡିକାଲ ଫୋନ ଆସିଲା? ଆରେ କହ, ତୁ ତ ଡକ୍ଟର।
ଜଗନ ଭାଇ ମରିଗଲେ।
ହେ ବିବେକ, ତୁ ସେମିତି କହନି ବିବେକ, ତୁ ସେମିତି କହନି। ଜଗନ, ଉଠ ଜଗନ, ଆରେ ଉଠ, ଉଠ ଜଗନ, ଆରେ ତତେ କଥା କୁହ।
ବିବେକ,
ଆଜି ସକାଳ ମତେ ଫୋନ କରିଥିଲେ, କହିଲେ ଏ ବିବେକ, ମୁଁ ଘରକୁ ଗଲେ ଆମେ ସାଥୀ ହୋଇ ଖାଇବା, ଆଉ ତୋ ଅପାକୁ କହିବୁ ସେ କହିଥିବା ଟଙ୍କାକୁ ମୁଁ ସାଥିରେ ନେଇକି ଆସିଛି, ସେ ଜମାରୁ ବ୍ୟସ୍ତ ହବନି।
ହେଇ ବୁଲିବାକୁ ଯିବା।
ଅପା,
ହେ ବିବେକ, ଇଏ କଣ ମୋ ଭାଗ୍ୟରେ ଲେଖା ଥିଲା? ହେ ବିବେକ, କାହିଁକି ସେ ଏମିତି କଲେ? ବାହାଘର 8 ଦିନରୁ ଯାଇଥିଲେ ଯେ 6 ମାସ ଫେରିଲେ, ଫେରିଲେ ଯେ ପୁଣି ଶବ ହେଇ ଫେରିଲେ।
ଅପା, ମତେ ଲାଗୁଛି ଟଙ୍କା ଲୋଭରେ ସେ ଅମଣିଷଟା ଭାଇଙ୍କୁ ମର୍ଡର କରିଛି।
ବିବେକ, କାହିଁକି ରେ ବିବେକ, କାହିଁକି ସେ ମଣିଷଟା ମୋ ସ୍ୱାମୀକୁ ମାରିଦେଲା ଟଙ୍କା ଲୋଭରେ? କାହିଁକି? ନାଇଁ, ମୁଁ ଯିବି, ମୁଁ ବି ମରିଯିବି। ଯେମିତି ମୋ ଅଧା ରାସ୍ତାରେ ମୋ ହାତ ଛାଡ଼ି ଦେଇ ଚାଲି ଯାଇଛନ୍ତି, ମୁଁ ବି ସେମିତି ଚାଲିଯିବି। ଗୋଟାଏ ମଶାଣିରେ ଗୋଟାଏ ଜୁଇରେ ଆମେ ସାଙ୍ଗ ହେଇ ମରିଯିବା, ମରିଯିବା ଆମେ।
ଅପା,
ଏ ସୁମି, ଆରେ ତୁ କଣ ପାଗଳି ହେଇଗଲୁଣି?
ଅପା, ତମେ ମତେ କ୍ଷମା କରିଦବ ଅପା, ତମେ ମତେ କ୍ଷମା କରିଦବ। ଖୁସିର ଅପରେସନ ପାଇଁ ମୁଁ ତମକୁ ଟଙ୍କା ଦେଇପାରିଲିନି, କ୍ଷମା କରିଦବ ମତେ।
ହେଲେ ସୁମି, ଖାଲି ତୋ ସଂସାରଟା ଉଜୁଡ଼ି ଗଲାନି ଲୋ। ମୋ ଝଉଳି ପଡ଼ିଥିବା ଗଛର ସବୁଜ ପତ୍ର ହବ କି ନାହିଁ ସେଇଟା ମତେ ସନ୍ଦେହ। ମୋ ଜୀବନଟା ବି ନଷ୍ଟ ହେଇଯିବ, ମତେ କାହିଁ ଖାଲି ସେମିତି ସେମିତି ଲାଗୁଛି। ହଲୋ, ତୋର ଏ ଅବସ୍ଥା ପାଇଁ ଆମେ ଦାୟୀ। ତୁ ଆମରି ପାଇଁ ଆଜି ବିଧବା ହେଇଗଲୁ।
ନାଇଁ ନାଇଁ ଅପା, ନାଇଁ।
ହଲୋ,
ସେ ଅମଣିଷଟା ଯଦି ଟଙ୍କା ନେଇଯାଇଥାନ୍ତା, ସେ ଅମଣିଷଟା ମୋ ସ୍ୱାମୀକୁ ମାରିଦେଲା, ଯଦି ଟଙ୍କା ନ ନେଇଥାନ୍ତା ତାହେଲେ ସେଇ ଟଙ୍କା ଆଜି ଆମ ଖୁସିର ଅପରେସନରେ ଲାଗିଥାନ୍ତା।
ନାଇଁ ଲୋ, ସେ ଲୋକଟା ସେ ଟଙ୍କା ପାଇଁ ତୋ ସ୍ୱାମୀକୁ ମାରିଦେଲା। ତୁ କିଛି ଜାଣିପାରୁନୁ, ହେଲେ ମୁଁ ସବୁ ଜାଣିପାରୁଛି ଲୋ। ତୋର ଏ ଅବସ୍ଥା ପାଇଁ ଆମେ ଦାୟୀ, ଆମରି ପାଇଁ ତୁ ଆଜି ବିଧବା ହେଇଗଲୁ।
ନାଇଁ ଅପା, ନାଇଁ ଅପା, ନାଇଁ। ଏ ବିବେକ,
ଅପା,
ବିବେକ, ମତେ ଟିକେ ତୋ ଭାଇ ପାଖକୁ ନେଇ ଚାଲ ବିବେକ, ମତେ ଟିକେ ତୋ ଭାଇ ପାଖକୁ ନେଇ ଚାଲ ବିବେକ, ମତେ ଟିକେ ତୋ ଭାଇ ପାଖକୁ ନେଇ ଚାଲ।
ଆପଣମାନେ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ମୋ ଅପା ହାତରୁ ଶଙ୍ଖା ଭାଙ୍ଗିଦେବେ, ପୋଛି ଦେବ ତା ମଥାରୁ ସିନ୍ଦୁର, ପୋଛି ଦେବ ତା ମଥାରୁ ସିନ୍ଦୁର।
ହଁ ଲୋ, ଏଇଟା ପରା ଆମ ହିନ୍ଦୁ ଘରର ନିୟମ, ଓଡ଼ିଆ ଘରର ସଂସ୍କୃତି, ଆମ ପରମ୍ପରା, ଆମ କଳା। ଆମକୁ ପରା ସେସବୁ ମାନି ଚଳିବା ପାଇଁ ପଡ଼ିବ। ଯେମିତି ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଲେ ସ୍ୱାମୀର ଆୟୁଷ ବଢ଼େ, ସେମିତି ହାତର ଶଙ୍ଖା ସିନ୍ଦୁର ଗଲେଇ ଦେଲେ ସ୍ୱାମୀର ଆତ୍ମାକୁ ଖୁସି ମିଳେ। ଆମକୁ ସେଇ ଶଗଡ଼ ଗଳାରେ ଚାଲିବାକୁ ପଡ଼ିବ ଲୋ ସୁମି। ସତ୍ୟ, ସତ୍ୟ, ସତ୍ୟ!
ହଁ, ଚାଲ ଚାଲ ଆମେ ଘରକୁ।
ଘରକୁ ଯିବା ପୂର୍ବରୁ ପ୍ରଥମେ ସୁମି ହାତରେ ଶଙ୍ଖା ଭାଙ୍ଗି ଦିଅ।
ନା, ଏ ଅସମ୍ଭବ କାମ ମୁଁ କରିପାରିବିନି।
କାହିଁକି କରିପାରିବନି? ତମ ଛଡା ତ ଏଠି ଆଉ କେହି ପୁରୁଷ ନାହାନ୍ତି, ତମେ କାହିଁକି ପାରିବନି?
ଆରେ ମୁଁ ତ କହୁଛି ମୁଁ ପାରିବିନି।
ମୁଁ କହୁଛି ତମେ ପାରିବ। ଆସ ସତ୍ୟ, ସୁମି ହାତର ଶଙ୍ଖା ଭାଙ୍ଗି ଦିଅ।
ନା, ମୁଁ ପାରିବିନି। କାହିଁକି ମତେ ବାଧ୍ୟ କରୁଛ? ମୁଁ ପାରିବିନି।
ମୁଁ କହୁଛି ତମେ ପାରିବ। ଆସ ସତ୍ୟ, ଆସ ସତ୍ୟ, ସୁମି ହାତର ଶଙ୍ଖା ଭାଙ୍ଗି ଦିଅ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି ଆଜି
ଦିଅ। ଆରେ ଯାଅ ପରା କହୁଛି। ସତ୍ୟ, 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 ତମକୁ ମୋ କଥା ଶୁଭୁଛି କି ନାହିଁ? ଏ ଦେଖିଲ, ମୋ ଡାହାଣ ଆଖିଟା ଖୁବ ଜୋରରେ ଡେଉଁଛି। ମୋ ଡାହାଣ ଆଖିଟା ଖୁବ ଜୋରରେ ଡେଉଁଛି। ଡାହାଣ ଆଖି ଡେଇଁଲେ ଜମା ଭଲ ନୁହଁ ନା, ଜମା ଭଲ ନୁହଁ ନା। କଣ କରିବି, କଣ କରିବି ମୁଁ, କଣ କରିବି?
କଣ କରିବ?
ତମେ ଗୋଟେ କାମ କର, ତମେ ମୋ ଗାଲକୁ ଗୋଟେ ଶକ୍ତ ଥାପଡ଼ା ମାର।
କିନ୍ତୁ କାହିଁକି?
ଆରେ ମାର ପରା କହୁଛି, ମାର, ମାର କହୁଛି, ଆରେ ମାର କହୁଛି।
ନା ନା, ମୁଁ ପାରିବିନି।
ଠିକ ହେଇଛି, ଭଲ ହେଇଛି, ମୁଁ ମାଡ଼ ଖାଇଛି, ଭଲ ହେଇଛି, ମୁଁ ମାଡ଼ ଖାଇଛି, ଭଲ ହେଇଛି, ଠିକ ହେଇଛି, ଠିକ ହେଇଛି, ମୁଁ ମାଡ଼ ଖାଇଛି, ଭଲ ହେଇଛି, ବହୁତ ଭଲ ହେଇଛି, ଭଲ ହେଇଛି, ମୁଁ ମାଡ଼ ଖାଇଛି।
ପ୍ରିୟା,
ପ୍ରିୟା ମାଡ଼ ଖାଇବା ଦରକାର। ମୁଁ କଣ ମୋ ସ୍ୱାମୀକୁ ଚିହ୍ନିନି? ମୁଁ କଣ ମୋ ସ୍ୱାମୀକୁ ଚିହ୍ନିନି? ମୁଁ ମୋ ସ୍ୱାମୀକୁ ଜାଣିନି? ଭଲ ପାଇ ବାହା ହେଇଛି ମୁଁ, ଆଲିସାନ ବଙ୍ଗଳାର ଝିଅ ମୁଁ। ପୋଲିସ ବାପର ରାଜ ବୟସକୁ ଛାଡ଼ି ସ୍ୱାମୀକୁ ନେଇ ବାହାରେ ଘର ଭଡ଼ା ନେଉଛି। ମୁଁ କଣ ମୋ ସ୍ୱାମୀକୁ ଜାଣିନି? ଜାଣିନି ମୋ ସ୍ୱାମୀକୁ? ଯିଏ ମୋ ଜୀବନ ବଞ୍ଚେଇଥିଲା ତାକୁ ମୁଁ ଅବିଶ୍ୱାସ କରୁଛି। ଭାବୁଛି, ଭାବୁଛି, ଭାବୁଛି ସୁମିର ସ୍ୱାମୀକୁ ମୋ ସତ୍ୟ।
ଏ ପ୍ରିୟା,
ଦେଖିଲ ସତ୍ୟ, ମୋ ମୁଣ୍ଡ କଣ ହେଇଗଲାଣି, ମୋ ମୁଣ୍ଡ କିଛି କାମ କରୁନି। ହଁ, ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କାମ କରୁନି। କଣ କରିବି, କଣ କରିବି ମୁଁ? ମୋ ମୁଣ୍ଡ କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି, କଣ କରିବି?
ଆରେ ତମେ ତ ପାଗଳି ହେଇଗଲଣି।
ହଁ, ମୋ ପାଖରେ ହେଇଗଲିଣି। ମୋ ମନଟା ବାଟ ବଢ଼ା ହେଇଯାଇଛି, ମୋ ମନ ବାଟ ବଢ଼ା ହେଇଯାଏ, ମୋ ମୁଣ୍ଡ କିଛି କାମ କରୁନି, ମୋ ମନଟା ପୁରା ବାଟ ବଢ଼ାଇଛି। ମୋ ମନକୁ ବାଟକୁ ଆଣିବାକୁ ପଡ଼ିବ। ହଁ, ମୋ ମନକୁ ବାଟକୁ ଆଣିବାକୁ ପଡ଼ିବ। କଣ କରିବି, କଣ କରିବି? ମୋ ମନକୁ ବାଟକୁ ଆଣିବାକୁ ପଡ଼ିବ।
ଏ ପ୍ରିୟା, ପାଗଳ ହେଇଗଲଣି।
ଜଗନକୁ ମାରିଛି କିଏ?
ମୁଁ କେମିତି କହିବି?
ସୁମିର ସ୍ୱାମୀକୁ ମର୍ଡର କରିଛି କିଏ?
ମତେ କାହିଁକି ପଚାରୁଛ?
ଏତେ ଟଙ୍କା ତମେ କୋଉଠୁ ଆଣିଲ? ଏ ଟଙ୍କା ତମକୁ ଦେଇଛି କିଏ? ସତ କୁହ, ଏ ଟଙ୍କା ତମକୁ ଦେଇଛି କିଏ?
ଆରେ ମୁଁ କହିଲି ତ, ମୁଁ କିଛି ଜାଣିନି କି ଶୁଣିନି। କାହିଁକି ମତେ ବାରମ୍ବାର ପଚାରୁଛ? ଏଇ, ମୋ ମୁଣ୍ଡ କଣ ହେଇଯାଉଛି। ଏ ପ୍ରିୟା, ଏଇ ତମେ ମୋ ସ୍ତ୍ରୀ ନା? ମୋ ସହିତ ଏତେ ଦିନ ସଂସାର କଲା ପରେ ଆରେ ତମେ ମତେ ସନ୍ଦେହ କରୁଛ?
ମୁଁ ତମକୁ ସନ୍ଦେହ କରୁଛି, ତମେ ଏ କଥା ଜାଣିଲ କେମିତି?
ତମେ ମତେ ସନ୍ଦେହ କରୁଛ ନା?
ନା,
ତମେ ଭାବୁଛ ନା ମୁଁ ଗୋଟେ ଖୁନି?
ହଁ,
ଏ ଟଙ୍କା ପାଇଁ, ଏ ସାର୍ଟ ଲାଗିଥିବା ରକ୍ତ ପାଇଁ ତମେ ଭାବୁଛ ନା ମୁଁ ଗୋଟେ ମର୍ଡରର?
ନା, ହଁ, ହଁ।
ପ୍ରିୟା,
ତମ ମୁହଁ କହୁଛି, ତମ ଆଖି କହୁଛି, ତମ ଥରିଲା ଥରିଲା ଓଠ କହୁଛି, ତମ ଛାତି ଭିତରୁ ବାହାରୁଥିବା ଗରମ ନିଶ୍ୱାସର ତତଲା ପବନ କହୁଛି, ତମେ ଟଙ୍କା ପାଇଁ ସୁମିର ସ୍ୱାମୀକୁ ମର୍ଡର କରିଛ।
କଣ ତମ କଥାରେ?
ମୋ ବିଶ୍ୱାସର ଭରସାରେ
ପ୍ରିୟା, ତାମାନେ ଗୋଟେ ନିର୍ଦ୍ଦୋଷ ଲୋକକୁ ତମେ ଦୋଷୀ ସଜେଇଦବ? କଣ ପାଇଁ, କଣ ପାଇଁ? ଆଁ, ମୁଁ ବସଷ୍ଟାଣ୍ଡରେ କୁଲି କାମ କରୁଛି ବୋଲି, ମୁଁ ଗରିବ ବୋଲି, 3 ବର୍ଷର ଝିଅଟା ମୋର ମେଡିକାଲରେ ପଡିଛି ବୋଲି।
ତମକୁ ସେ ଝିଅର ଋଣ ସତ୍ୟ ପ୍ରଧାନ। ସତ କୁହ, ଏ ଟଙ୍କା ତମେ କୋଉଠୁ ଆଣିଲ? ଏ ଟଙ୍କା ତମକୁ କିଏ ଦେଇଛି? ଫୁଲ ଗଛଟି ଝାଉଁଳି ଯିବ, ଏବେ ଏବେ ପତ୍ର କଅଁଳୁଛି, ଫୁଲ ଫୁଟିନି କି କଢ଼ ଧରି। ଯୋଉ ଝିଅ ମୋ ଅପେକ୍ଷା ତମକୁ ଅଧିକ ଭଲ, ତମେ ଘରକୁ ନ ଫେରିବା ପର୍ଯ୍ୟନ୍ତ ସେ ଭୋକରେ ନଥାଏ, ତା ଆଖିକୁ ନିଦ ନଥାଏ।
ତମେ ଫେରିଲେ ସେ ଖାଏ, ସକାଳୁ ସ୍କୁଲକୁ ଯାଏ, ସନ୍ଧ୍ୟାରେ ଘରକୁ ଫେରେ। ମୁଁ ଖାଇବାକୁ ଦେଲେ ମନା କରେ, କୁହେ ନା ମୋ ବାପା ଖାଇବାକୁ ଦେଲେ ମୁଁ ଖାଇବି। ସେଇ ବାପାକୁ ମୋର ପ୍ରଶ୍ନ, ସତ କୁହ, ଏ ଟଙ୍କା ତମେ କୋଉଠୁ ଆଣିଲ? ଫୁଲ ଗଛଟି ଝାଉଁଳି ଯିବ, ଭାବି ଚିନ୍ତି ଉତ୍ତର ଦିଅ।
ସେ ଟଙ୍କା ଜଗନର।
ତାମାନେ ତମେ ଏ ଟଙ୍କା ଜଗନ୍ନାଥକୁ ଛଡ଼େଇ ଆଣିଛ? ତମେ ଏ ଟଙ୍କା ଜଗନ୍ନାଥକୁ ଛଡ଼େଇ ଆଣିଛ? କିଛି ଉପାୟ ନ ପାଇ ତମେ ତାକୁ ମର୍ଡର କରିଛ ନା?
ନା।
ନା ନୁହଁ, ହଁ। ତମ ଦେହ ଧସା ଯାଇଥିବ, ଟଙ୍କା ଛଡ଼େଇ ଆଣିଲା ପରେ ତମେ ସହିତ ଝଗଡ଼ା ହେଇଥିବ, ଆଉ କିଛି ଉପାୟ ନ ପାଇ ତମେ ଭୟରେ ତମେ ତାକୁ ମର୍ଡର କରିଛ।
ଏ ଟଙ୍କା ଜଗନର ସତ, କିନ୍ତୁ ମୁଁ ତାକୁ ମର୍ଡର କରିନି। ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନକୁ ମର୍ଡର କରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ। ମତେ ବସ୍ ବିଶ୍ୱାସ କର, ବିଶ୍ୱାସ କର ମତେ।
ତାହେଲେ କୁହ ସତ୍ୟ ଭାଇ, କୋଉଥିପାଇଁ, କୋଉ କାରଣ ପାଇଁ ମୋ ସ୍ୱାମୀକୁ ମାରିଦେଲ? କୁହ ସତ୍ୟ ଭାଇ, କୁହ।
ତୋ ସ୍ୱାମୀକୁ ଏଇ ସତ୍ୟ ପ୍ରଧାନ ମାରିଛନ୍ତି, ଟଙ୍କା ପାଇଁ ମାରିଛନ୍ତି, ତାଙ୍କ ଝିଅ ଖୁସିର ଅପରେସନ ପାଇଁ ମାରିଛନ୍ତି, ଆଉ ତାର ପ୍ରମାଣ ହେଲା ତାଙ୍କ ସାର୍ଟ ଲାଗିଥିବା ରକ୍ତର।
କାହିଁକି ସତ୍ୟ ଭାଇ, କାହିଁକି ତମେ ଏମିତି କଲ? ଆରେ ଯୋଉ ଟଙ୍କା ପାଇଁ ତମେ ମୋ ସ୍ୱାମୀକୁ ମାରିଦେଲ, ସେଇ ଟଙ୍କା ପରା ମୁଁ ତମକୁ ଦବା ପାଇଁ ଆଣୁଥିଲି, ତମ ଝିଅ ଖୁସିର ଅପରେସନ ପାଇଁ ଆଣୁଥିଲି। ଆଜି ତମେ ସିନା ତମ ଝିଅକୁ ଫେରି ପାଇବ, ହେଲେ ମୋ ସ୍ୱାମୀ, ମୋ ଜଗନ ଶଙ୍ଖା ସିନ୍ଦୁର ବିନା ମୋର ଅବସ୍ଥା କଣ ହବ? କଣ ହବ ମୋ ଅବସ୍ଥା?
ମରିବ ଏ ସତ୍ୟ ପ୍ରଧାନ। ସିଏ ଯେମିତି ମୋ ଭିଣେଇକି ମାରି ଯାଇଛି, ସିଏ ଠିକ ସେମିତି ଛଟପଟ ହେଇ ମରିବ।
ହଁ, ମୁଁ ମାରିବି। ଆରେ ଆସ, ଆସ ସମସ୍ତେ, ମୋ ତଣ୍ଟି ଚିପି ମାରିଦିଅ। ଆରେ ମୁଁ ତ କହିଲି ମୁଁ ଜଗନକୁ ମାରିନି। ଆରେ ତମେ ମାନେ ମତେ ବିଶ୍ୱାସ କରୁନ କାହିଁକି? କାହିଁକି ବିଶ୍ୱାସ କରୁନ?
ତମେ କଣ ଭାବିଛ ଏ ପାପିଟାକୁ ଜେଲ ପଠେଇଦେବ? ଏଇଟାକୁ ଜେଲ ପଠେଇଦେଲେ କିଛି ଲାଭ ହବନି। ଏଇଟା ଜେଲ ଚାଲିଗଲେ କଣ ସୁମିର ସଂସାର ଉଜୁଡ଼ି ଯାଇଥିବା ସଂସାର ଯୋଡ଼ି ହେଇଯିବ? ଏଇ ପାପିଟାକୁ ଫାଶୀ ହେଇଗଲେ ଜଗନ ବାପା ଭଉଣୀ କଣ ନ୍ୟାୟ ପାଇଯିବେ?
ଏ ପ୍ରିୟା, ତମେ ମୋ ସ୍ତ୍ରୀ ନା? ମୁଁ ଶୁଣିଥିଲି ପୁରାଣରେ ଯମରାଜଙ୍କ ପାଖରୁ ସାବିତ୍ରୀ ତାଙ୍କ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ଏ ପ୍ରିୟା, ମଝି ନଈରେ ମୋ ଡଙ୍ଗାଟା ଦୋହଲିଲା ବେଳକୁ ତାକୁ କୂଳକୁ ଆଣିବା ପରିବର୍ତ୍ତେ ତାକୁ ମଝି ନଈରେ ପେଲି ଦଉଛ କେମିତି? ଏ ପ୍ରିୟା, ତମେ କେମିତିକା ସ୍ତ୍ରୀ?
ତମେ ଯେମିତିକା ସ୍ୱାମୀ।
ଏ ପ୍ରିୟା,
ଅପେକ୍ଷା କର ସତ୍ୟ ପ୍ରଧାନ, ଅପେକ୍ଷା କର, ଆଉ ଦେଖ ତମ ପାପ କେମିତି ତମ ପାଖକୁ ଘୁରି ଘୁରି ଆସି ପହଞ୍ଚିବ। ଖାଲି ଅପେକ୍ଷା କର।
କୁହ ସତ୍ୟ ଭାଇ, କାହିଁକି ମୋ ସ୍ୱାମୀକୁ ମାରିଦେଲ? କୁହ ସତ୍ୟ ଭାଇ, କୁହ।
ଆରେ ମୁଁ କହିଲି ତ ମୁଁ ତମ ସ୍ୱାମୀକି ମାରିନି। ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ତମ ସ୍ୱାମୀକି ମାରିନି, ମାରିନି ମୁଁ ତମ ସ୍ୱାମୀକି। ତମେ କାହିଁକି ମତେ ବିଶ୍ୱାସ କରୁନା?
ତାହେଲେ କୁହ ସତ୍ୟ ଭାଇ, କୋଉ ଅମଣିଷ ପଶୁ ମୋ ସ୍ୱାମୀକୁ ମାରିଦେଲେ? କୁହ ସତ୍ୟ ଭାଇ, କୁହ।
ଆରେ ସିଏ କଣ କହିବେ? ତାଙ୍କ ନୀରବତା ହିଁ ଜଣେଇ ଦଉଛି ଯେ ସେ ହିଁ ଜଗନକୁ ମର୍ଡର କରିବେ। ବିବେକ।
ବା ସତ୍ୟ ଭାଇ ବା, ତମ କଥା ଶୁଣି ମୁଁ ତମକୁ ରାମଚନ୍ଦ୍ର ବୋଲି ଭାବିଥିଲି, ହେଲେ ମୁଁ ତମକୁ ଯଦି ରାମଚନ୍ଦ୍ର ବୋଲି ଭାବି ନଥାନ୍ତି, ତାହେଲେ ଆଜି ମୋ ସ୍ୱାମୀ ମରି ନଥାନ୍ତେ, ମରି ନଥାନ୍ତେ ମୋ ସ୍ୱାମୀ ମରି ନଥାନ୍ତେ।
ଚାଲ ଅପା, ଆମେ ଥାନାକୁ ଯିବା ଚାଲ।
ରହ ବିବେକ, ଥାନାକୁ ଯିବା କିଛି ଆବଶ୍ୟକତା ନାହିଁ। ଏଇ ପାପିଟାକୁ ଜେଲ ଦେଇଦେଲେ କିଛି ଲାଭ ହବନି, କି ଏଟାକୁ ଫାଶୀରେ ଚଢେଇଦେଲେ କିଛି ବି ଲାଭ ହବନି।
କାହିଁ ତମେ କହିବ ବୋଲି ଆମେ ଥାନାକୁ ଯିବୁନୁ? ଆମେ କଣ ଭଗବାନ? ତମ କଥାରେ ଯାହା କହିବ ସେୟା ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ।
ନାଇଁ, ମୁଁ ଯାହା କରିବି ଭାବି ଚିନ୍ତି ହିଁ କରିବି। ସୁମି, ମୁଁ ସିନା ତୋ ଜଗନକୁ ତତେ ଫେରେଇ ଦେଇପାରିବିନି, ହେଲେ ତୋ ଶଙ୍ଖା ସିନ୍ଦୁରକୁ ମୁଁ ତତେ ନିଶ୍ଚୟ ଫେରେଇ ଦେବି।
ଏ ଅପା, ସ୍ୱାମୀ ବିନା ଶଙ୍ଖା ସିନ୍ଦୁରର ମାନେ କଣ ଅଛି?
ଆଜିଠାରୁ ଏ ସତ୍ୟ ପ୍ରଧାନ ତୋ ସ୍ୱାମୀ, ସେ ମୋ ସ୍ୱାମୀ ନୁହନ୍ତି। ଆଜିଠାରୁ ତମେ ମୋ ପାଖରେ ନୁହଁ, ଏ ସୁମି ଘରେ ରହିବ।
ଏ ପ୍ରିୟା, ଆରେ ତମେ ପରା ମୋ ସ୍ତ୍ରୀ, ମୁଁ ପରା ତମ ସ୍ୱାମୀ।
ନା, ହେଲେ ସୁମି ମୋ ପାଇଁ ଯାହା, ତମେ ମୋ ପାଇଁ ସେଇଆ। ସୁମିର ମହାନତା ପଣିଆ ପାଖରେ, ତା ଆଦର୍ଶ ପଡ଼ିଆ ପାଖରେ ତମ ଭଳି ଅମଣିଷ ସ୍ୱାମୀ ମୋ ପାଇଁ ମୂଲ୍ୟହୀନ। ମୋର ସୁମି ଭଳି ଭଉଣୀ ଦରକାର, ହେଲେ ତମ ଭଳି ଅମଣିଷ ସ୍ୱାମୀ ମୋର ଦରକାର ନାହିଁ। ଆ ସୁମି, ଆ। ଆଜିଠାରୁ ମୋ ଶଙ୍ଖା, ମୋ ସୁହାଗ, ମୋ ସିନ୍ଦୁର, ମୋ ସ୍ୱାମୀ, ମୁଁ ସବୁ କିଛି ତତେ ଦେଇଦେଲି। ଏଇ ନେ ମୋ ଶଙ୍ଖା, ଆଜିଠାରୁ ତୁ ସଧବା ଆଉ ମୁଁ ବିଧବା।
ସତୀ ନାରୀ ଏଠି ଚିତି ଖାଲି କରି ସିନ୍ଦୁର ମାଗୁଛି ଭିକ। ସତୀ ନାରୀ ଏଠି ଚିତି ଖାଲି କରି ସିନ୍ଦୁର ମାଗୁଛି ଭିକ। ସେଇ ସିନ୍ଦୁରରେ ବନ୍ଧା ପଡ଼ିଅଛି ପାଲଟି ଯାଇଛି ମୁଖ।
ଏଇ ନେ ମୋ ସିନ୍ଦୁର, ଆଜିଠାରୁ ତୁ ସୁଲକ୍ଷଣୀ ଆଉ ମୁଁ ଅଲକ୍ଷଣୀ।
ବଞ୍ଚି ମୁଁ ପାରୁନି ଏକା, ମରି ମୁଁ ପାରୁନି ଏକା। ବଞ୍ଚି ମୁଁ ପାରୁନି ଏକା, ମରି ବି ପାରୁନି ଏକା। ମାଗେ ହାତ ପାତି ସିନ୍ଦୁର ଫରୁଆ ମତେ ଫେରେଇ ଦିଅ।
ଆଜିଠାରୁ ତୁ ମୋର ଆଉ ମୋ ସ୍ୱାମୀ ତୋର।
ଚାଲ ସତ୍ୟ ପ୍ରଧାନ, ଆଜିଠାରୁ ତମ ଜୀବନରେ ଆଉ ଗୋଟେ ନୂଆ ନାଟକ ଆରମ୍ଭ ହବ, ଆଉ ମୁଁ ଦେଖିବି ସେ ନାଟକରେ ତମେ କେମିତି ତମ ଅଭିନୟଟା ସକ୍ସେସ୍ କରୁଛ।
ନା ନା, ମୋ ସ୍ତ୍ରୀ ଆଉ ମୋ ପିଲାକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ଆଜିଠାରୁ ତମେ ସେଇ ବାପାକୁ ବାପା ବୋଲି ଡାକିବ ଯୋଉ ବାପର ପୁଅକୁ ତମେ ମାରି ଯାଇଛ। ଆଜିଠାରୁ ତମେ ସେଇ ଭଉଣୀକୁ ଭଉଣୀ ବୋଲି ଡାକିବ ଯୋଉ ଭଉଣୀର ଭାଇକୁ ତମେ ମାରି ଯାଇଛ। ତମେ ମତେ ଜଳେଇଛ ସତ୍ୟ ପ୍ରଧାନ, ଆଜିଠାରୁ ତମେ ଜଳିବ ଆଉ ମୁଁ ଦେଖିବି। ଆଜିଠାରୁ ତମେ ମୋ ସ୍ୱାମୀ, ହେଲେ ମୁଁ ତମ ସ୍ତ୍ରୀ ନୁହଁ। ଆଜିଠାରୁ ମୁଁ ତମ ସ୍ତ୍ରୀ, ହେଲେ ତମେ ମୋ ସ୍ୱାମୀ ନୁହଁ। ଚାଲ ସତ୍ୟ ପ୍ରଧାନ, ଆରେ ଚାଲ।
ପ୍ରିୟା, ପ୍ରିୟା,
ମୋ କଥା ନ ମାନିଲେ ମୁଁ ପୋଲିସ ଆଗରେ ସବୁ ସତ କଥା କହିଦେବି। ତମେ ଟଙ୍କା ପାଇଁ ଜଗନକୁ ମର୍ଡର କରିଛ। ହଁ, ସତ କହୁଛି, ସତ କହୁଛି। ତମେ ଯଦି ମୋ କଥା ରାଜି ନ ହବ, ତାହେଲେ ମୁଁ ତମ ଝିଅକୁ ବିଷ ଦେଇ ମାରିଦେବି। ଏଇଟା ହବ ଏ ପ୍ରିୟାର ବଳିଦାନ। ବିଷ, ଛଟପଟ, ବଳିଦାନ, ମୃତ୍ୟୁ।
ଅଭାବୀ ମଣିଷଟିଏ ମୋ ବାବା ବୁଝିବ କିଏ? ଅଭାବୀ ମଣିଷଟିଏ
ଅଳ୍ପ ବାଟ।
ମୁଁ ଆଉ ଚାଲିପାରିବି, ଏତେ ବାଟ ନା, ଆଉ ଅଳ୍ପ ବାଟ ଚାଲି, ମୁଁ ଆଉ ଚାଲିବି ନାହିଁ।
ଚାଲ ଚାଲ, ବୋଇଲେ ପହଞ୍ଚ।
ଏ ବାଲ ବାଲ ବାଲ, ଆଙ୍କର କଣ ଗଲ ଦ୍ୱାର ଲାଗିଲା, କଣ ଚାଲ ଗଲ, ଆଙ୍କର କୋଟା ଗଲ ଲାଗିଲା। ଏ ବା, ମତେ ହଗ ମାଇଲାଣି, କୋଉଠି କଣ ଲାଟିନ୍ ଲାଟିନ୍ ନାଇଁ କିଲୋ?
ନା ନା, ତାଙ୍କର ଲାଟିନ୍ ନାହିଁ।
ହେ।
ତୁ ଏ ତାଙ୍କ ଘରକୁ ବାହାବୁ ନା ଝିଅକୁ ବାହାବୁ?
ଏ ବା, ମୁଁ ଦେଖ ଦେଖ, ସତ କଥା କହୁଛି, ଯୋଉଠି ଗୋଟେ ଗୋଲି ଝିଅ ଥିବନି ନା, ମୁଁ ସେଇଠି ବାହାରିଲ ବା।
ହଁ,
ଏ ବା ବାଲୋ, ସେଇ ଝିଅଟା ନୁହେଁ ନା, ଏଡ଼େ ଏଡ଼େ ଦିଟା ଥିବ ଲୋ ବା। ଏ ବା, ସେ ଯେମିତି ଗଲା ଏଡ଼େ ଏଡ଼େ, ତା ଆଖିଟା ପୁରା ଗୁଜୁଲୁ ଗୁଜୁଲୁ ଦେଖାଯାଉଥିବ ଲୋ ବା।
ତୁ ସେଇ ଆଖି ଆଡକୁ ଦେଖୁଛୁ ନା ତା ତଳ ଆଡକୁ ଆଉ ଟିକେ ଦେଖୁନୁ?
ଏ ବା, ମତେ ସତ କଥା କହନି, ଯୋଉ ଝିଅକୁ ଆମେ ଦେଖିବାନି ନା, ସେ ଝିଅଟା କାହା ଭଳିଆ, କରିନା ଭଳିଆ ଦେଖିବାକୁ ନା?
ହଁ, କରିନା
ହଁ,
ଏଟା ବୁଢୀ ହେଇଗଲାଣି ବେ, ଏଟା କଣ ହବ?
କରିନା ବୁଲି ହେଇଗଲାଣି। ଆଉ ଏ ଯୋଉ ମାଧୁରୀ ଭଳିଆ ହବ କି? ମାଧୁରୀ ଭଳିଆ?
ଏ ନା ବେ, ସେଟା ବି ବୁଢୀ ହେଇଗଲାଣି ବେ।
ଆଉ ଏ କାହା ଭଳିଆ ଦେଖିବାକୁ ବୋଲୁ?
ଆଉ ଯୋଉ କରିନା କଥା କହୁନୁ ନା, ସେଟା ଶଳା ପଠାଣକୁ ବାହା ହେଇଛି, ସେ ପଠାଣଟା ଏ ନମାଜ ପଢି ପଢିକା ତାର ପୁରା ବେଣ୍ଡ ହେଇଗଲାଣି।
ହଁ ହଁ,
ଇବେ ସିଏ ପୁରା ସନି ଲିଓନି ଟୁ ବେ।
ଏ ବା, ତୁ କାହା ନାଁ କହିଲୁ ସନି ଲିଓନି?
ହଁ,
ଏ ତୁ ମୋ ବା ନେଲ ବ୍ରହ୍ମଚାଣ୍ଡ, ତୁ ଶୋଳା ମନ ବା ଅଧା ବସିଆ।
କାଇଁ କଣ ହେଲା କି ବେ?
ମୁଁ ସେ ଝିଅକୁ ବାହା ହେବିନି।
ଇବେ କାଇଁ?
ମୁଁ କଣ ସେ ଝିଅ ବିଷୟରେ ଜାଣିନାହିଁ କି? ସେ ଝିଅ ବା ସବୁବେଳେ ତାର ମୋବାଇଲ ଖୋଲା ଫଟୋ, ମୁଁ ତାର ଖୋଲା ତାର ଫାଙ୍ଗୁଳା ଫଟୋ ସବୁ ଦେଖିଛି।
ଏ ଏ ଏ ଶଳା, ଇଏ ତ ଆ ଭିତରେ କେତେ ଡେଭଲପ କରିଗଲାଣି କିରେ ଶଳା। ମୁଁ ଭାବୁଛି ଇଏ ଆ ମୁହଁ ସାରା ବ୍ରଣ ଉଠିଛି କାହିଁକି? ଏ
ହଁ,
ଡିଲେଟ କରେ ସେ ଭିଡିଓକୁ, ଡିଲେଟ କରେ।
ନା ନା, ମୁଁ କଣ ଭାବୁଛି ତୁ ମୋ ମୋବାଇଲ ମୁଁ ଦେଖୁଛି କି?
ଆଉ
ତୁ ଯେତେବେଳେ ଘର ଛାତ ଉପରେ ଶୋଉନୁ, ହଁ, ମୁଁ ରାତିରେ ସାଇକି ତୋ ତକିଆ ତଳେ ଥୋଇ ଦଉନି, ମୁଁ ବା ତୋରି ମୋବାଇଲ ଦେଖୁଛି ଲୋ।
ହଁ
ଡିଲିଟ୍ କରନା, ମୁଁ କହୁଛି ଅଛି କି ଦେଖୁନୁ,
ହଁ, ଡିଲେଟ।
ଡିଲିଟ୍ କରିଦେଲି। ଏ ବା, ଏ ଆମ ସାହି ଯୋଉ ଉଷା ନୁହେଁ ନା, ତା ଝିଅ, ତାକୁ ତ ମୁଁ ଭଲ ପାଉଥିଲି, ଆଉ ତା କାଳିକି ତ, ତା କାଳି ଭଳି କାଳି ତା ଝିଅ କିଲେ, ସେଇ କାଳି ଝିଅ କି?
କାଳି ଝିଅ?
ଆଉ
ହେ, ତୁ କାହିଁ କାଳି ଝିଅ ଉପରେ ନଜର ପକଉଛୁ?
ତୁ ହଁ
ଶୁଣୁ, ତୁ ଭାରି ଭଦ୍ର ପିଲା। ମୁଁ ବର୍ତ୍ତମାନ ଯୋଉଠିକି ଆସିଛି ଜାଣିଲୁ, ତୁ ଚୁପଚାପ ଭଦ୍ର, ମୁଁ ଭଦ୍ର ଲୋକ, ତୁ ହଉଛୁ ଭଦ୍ର ଛୁଆ, ମୋ ପୁଅ ମାନେ ଭାରି ଭଦ୍ର।
ହଁ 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 ହଁ
ଚୁପଚାପ ଠିଆ ହୋ, ମୁଁ ତାକୁ ଡାକୁଛି, ତା ସହିତ କଥା ହେବା, ବାହାଘରଟା ଫାଇନାଲ କରିଦେବା।
ହଁ
ଆଉ ଯଦି ଏପଟ ସେପଟ ହେଲୁ ତାହେଲେ ଗଲା, ତୋ ଭାଗ୍ୟ ଖରାପରେ।
ହଁ। ଏ ବାଲ ବାଲ, କାହାକୁ ଡାକିବୁ, କାହାକୁ?
ଡାକୁଛି ରହ, ମୁଁ ସେ ଝିଅକୁ ଡାକୁଛି ରହ।
ହଁ, ଡାକି।
ଏ ରାଉତ ବାବୁ, ଘରେ ଅଛ ନା?
ରାଉତ ବାବୁ କଣ ଡାକୁଛୁ?
ଏ ରାଉତ ବାବୁ, ଇରେ ତମକୁ ସିନା ଅନ୍ଧ ଦେଖା ହଉନାହିଁ, ତମ କାନ କଣ ଫୁଟି ଯାଇଛି କି?
ଏ ବା ବା ବାଲୋ ଲୋ ତା
ତମେ କଣ ସ୍ପରରେ ଝାଡା ପଳେଇଲ କି?
ଲୋ ବାଲୋ, ଆଇଲା ଲୋ।
ବାପା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଏ ଆଖି ଖୋଜୁଛି ତତେ। ସେଇଥିରୁ ବୁଝି ପାରୁଥିବୁ, ସେଇଥିରୁ ବୁଝି ପାରୁଥିବୁ ତୋ ମୋ ନିଜର କେତେ, ମୋ ତ ନିଜର କେତେ।
ଇଏ କଥା କଣ କି ମା, ମୁଁ ଇଏ ମୋ ପୁଅ, ଇଏ ମୋ ପୁଅ ହଉଛି ନଣ୍ଡା, ଇଏ ଭାରି ଭଦ୍ର। ଇଏ କଣ କି, ଇଏ ଓଡ଼ିଆ ଛଡା ଇଂଲିଶରେ କଥା ହୁଏନି।
ମାନେ?
ମାନେଟା କଣ କି, ଇଏ ଇଂଲିଶ କୁହେ, ଇଏ ଜାତି ପ୍ରେମୀ, ଭାତୁ ପ୍ରେମୀ, ପିତୃ ପ୍ରେମୀ, ଝିଅ ପ୍ରେମୀ। ଇଏ ଓଡ଼ିଆ କହିଲା ବେଳେ ଇଏ ଟିକେ ଇଂଲିଶ କହିଲା ବେଳେ ଟିକେ ଓଡ଼ିଆ ଶବ୍ଦରେ ସଟା ଲଗେଇ ଦିଏ।
ଓଡ଼ିଆ ଶବ୍ଦ?
ହଁ, ଏ ଯେମିତି ହାତକୁ ହାତ, ଗୁଲଗୁଲାକୁ ଗୁଲଗୁଲା, ମାଛକୁ ମାଛ, ବରାକୁ ବ୍ରାସ।
ଆଚ୍ଛା, ହୁଁ, ଆଚ୍ଛା,
ହେଲେ ଭାରି ଭଦ୍ର।
ଏ ବା, ଆଉ କେମିତି ମତେ ଆଇଲା ବେଳେ ସିନା ବାଟରେ କହିଦିନ, କେମିତି କଣ କହିଥାନ୍ତୁ? ମତେ କହିଲ, ତୁ ଶଳାଟା ମନଉନା ଲୋ। କେମିତି କହିଥା ମତେ କହିଥିଲେ ମୁଁ ଆସିକି କହିଥାନ୍ତି।
ହେଲେ ମା, କଥା କଣ କି, ଇଏ ପୁଅର ବାହାଘର ପ୍ରସ୍ତାବ ନେଇକି ମୁଁ ଆସିଛି।
ଏ ବାଲୋ, ଏ ବା, ତାର କେଡେ କେଡେ ଲୋ, ଆମ ଗାଁ ଯୋଉ ପୋଖରୀ ନୁହେଁ ନା ଲୋ ବା, ତାରି ଭଳିଆ ଏମିତି ଆଖି ଦିଟାକ ଅନାଇ କେଡେ କେଡେ ହୋଇ ଅନେଇଥିଲ ବା।
ପ୍ରସ୍ତାବ। ହଉ। ଏ ମା, ମୋ ବୋଉ, ମୋ ପୁଅର ନା ଆଉ ଗୋଟେ ବଢିଆ ଟ୍ୟାଲେଣ୍ଟ ଅଛି। କଥା କଣ କି, ଇଏ ଯୋଉ ଇଏ ମେଟ୍ରିକ ପାସ୍ କରିଛି, ଏଇ ଯୋଉ କରୋନା ସମୟ ପଡ଼ିଥିଲା, ସେଇ ଚାନ୍ସରେ ଏକାଥରେ ମେଟ୍ରିକ ପାସ୍ କରିଛି।
ମଉସା, ଆପଣ ପରା ଟିକେ ଆଗରୁ କହୁଥିଲେ ମୋ ବାପାଙ୍କ ପାଖକୁ ଆସିଛନ୍ତି ବୋଲି, କହୁଥିଲେ ନା?
ହଁ।
ଏ ମୋ ବାରେ କିଛି କାମ ନାହିଁ। ଏ ବା, ତୁ ସେ ମୋ ବା କଣ କହିବ କହିଲ? ତାର କିଛି କାମ ନାହିଁ। ମୋ ବା ଖାଲି ଆସି ଭଦ୍ରଲୋକ ଭଳିଆ। ଦେଖ, ମୁଁ ତମେ ମତେ ଦେଖିଲ, ମୁଁ ତମକୁ ଦେଖିଲି, ହେଲା? ତମେ ମୋର ପସନ୍ଦ, ତୁମେ ମୋର ପସନ୍ଦ। ଆଉ କଣ ତମେ ରାଜି ନା? ଏ ବା ଲୋ, ଏ ବା, ଏ ଭାଇ, ତା ପାଖକୁ ଟିକେ ଯିବା ମନ ହଉଛି ଲୋ।
ଇଏ ଶଳା ମୋ ପୁଅ ପସନ୍ଦ କରିସାରିଲାଣି। ଏ ନଣ୍ଡା,
ଆଁ,
ଯିବୁ?
ହଁ।
ଯା, ଯାଉନୁ।
ଯାଉଛି ଟିକେ ତାର ଦେଖିବା।
ଏଇ ଅଭଦ୍ରଙ୍କ ଭଳି କଣ କଥାବାର୍ତ୍ତା କରୁଛ କହିଲ?
ଏ ବା,
ଏଆଡୁ ତେଣୁ କଣ କହୁଛ କଣ?
ସେ କଣ ଅବତର କହୁଛି ଲୋ?
ଆ ତୁ ସେମିତି ହଉଛୁ, ତତେ କହିବନି? ଏ ଶଳା ଖୁସି କୁଆଡୁ ନ ହଉଣୁ ତା ତଳ ଆଡୁ ରାମ୍ପୁଡ଼ିଆ ଷ୍ଟାର୍ଟ କଲୁ, ସେ କହିବନି? ହେଲେ ମା, ଇଏ ମୋ ପୁଅ ନଣ୍ଡା।
ଏ ବା, ମୁଁ ଟିକେ ଯାଉଛି ତାହେଲେ, ସେ ଫଲ ଅଛି ନାହିଁ ଦେଖିଦିଏ।
ଏଇ
ମୁଁ ଅଛି, ମୁଁ ଅଛି, ତୁ ଯା ଯା ଯା।
ହଁ, ମୋ ବା ଅଛି, ମୋର ଭୟ କାହାକୁ?
ଅଭଦ୍ର।
ଏ ବା ଲୋ, ଲୋ ବା, ସେ କଣ ଏମିତି ମାଇଲା ଲୋ? ଲୋ ବା ଲୋ, ତା ହାତ ନା ଏଟା କଣ ଗୋଟେ ପଥର ଭଳିଆ ନଦୀ ଦେଲା, ମୋ ଗାଲ ଚାରି ଚାରି ହେଇଯାଉଛି। ମୁଁ କଣ କରିବି ବା? ମୁଁ ଜମା ବାହାରିବି ନାହିଁ, ମୁଁ ଜମା ବାହାରିବି,
ରରେ ନଣ୍ଡା, ରହ
ମୁଁ ଜମା ବାହାରିବି ନାହିଁ।
ରହ ନଣ୍ଡା ରହ। କଣ ହେଲା? ଏ କାଠିଆ ମହାନ୍ତି ପୁଅ ଗାଲରେ ଗାର ଟାଣିଦେଲୁ, ଥୁମ୍ପି ଦେଲୁ, ଭଲ କଲୁ। ହେଲେ ତୋର ଏ ଥୁମ୍ପାଟା ଏ କାଠିଆ ମହାନ୍ତିର ଆଖିର ଗାରରେ ଏକ ଲେନ୍ସ ହେଇକି ରହିଗଲା। ସେଇ ଲୋକ ତା ଆରାମ।
ପାଇଲା କି ଲୋ?
ସ୍ଲୋରେ ପାଇଲା, ସ୍ଲୋ।
ସ୍ଲୋ ମାଟି ତ ଯାଉଛି।
ହଁ, ଇଏ ହେଲା ନାହିଁ ନା।
ହଁ, ତ ଆଉ ଗୋଟେ କହୁନୁ।
ଇଏ ଯାତ୍ରା, ଯାତ୍ରା ମହାବଳ ସଞ୍ଜୟ ବଳ, ସଞ୍ଜକୁ ଆସିବା ସଞ୍ଜୟ ବଳ।
ହଁ ହଁ ହଁ, ସଞ୍ଜୟ ବଳ। ହଁ, ସେଇଟା ଡରିବ, ସେଇଟା ଡରିବ, ଡରିବ।
ହଁ, ଇଏ ବାପା ବିହାରୀ, ମା ଓଡ଼ିଆ, ଯେତେବେଳେ ଦିମାଗ ତାର କାମ କରେନି, ସେଇଠି ବାହାରେ ଏ କାଠିଆ ମହାନ୍ତିର ଖଣ୍ଡିଆ।
ହଁ ହଁ ହଁ, ପୁଣି ମାଇଲା କି?
ଇଏ ଶଳା,
ସେଟା ବି ଫେଲ ତୋର ହେଇଗଲା।
ଇଏ କାମ କଲା।
ଇଏ ବାପ ଟାଇଗର ଖୋଜ। ହଁ
ଏଇ ତରିକା ଯାତ୍ରା ଟାଇଗର ଦୈତାରୀ ପଣ୍ଡା।
ହଁ।
ଖରା ହଉଛି, ବର୍ଷା ହଉଛି, ଏ କାଠିଆ ମହାନ୍ତି ପୁଅ ବା ହଉଛି। ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଲେକିନ ଏ କାଠିଆ ମହାନ୍ତି କହିଲା ବୁରା।
ଗଳା ଫାଟିଯିବ।
ମହାନ୍ତି, ନମସ୍କାର ଆଜ୍ଞା।
ନମସ୍କାର। ଏଇ, ତୁ କେତେ ବଡ ଛୋଟ ଲୋକ କି? ତୁ କେତେ ବଡ ଛୋଟ ଲୋକ? ତୋ ଝିଅ ଆମ ବାପ ପୁଅଙ୍କ ଗାଲରେ ଗାର ଟାଣି ସାରିଲାଣି, ଆସିକି ନମସ୍କାର ଜୁହାର କରୁଛୁ, ଜୁହାର।
କଣ ହେଇଛି ଆଜ୍ଞା?
ଏଇ, ତୋ ଝିଅ ଆମ କାଲି ସକାଳ ସୁଦ୍ଧା ମୋ ସବୁ ଟଙ୍କା ସୁଧ ମୂଳ ନେଇ ମୋ ଘରେ ଦେଇ ଆସିବ।
ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି। 3 ମାସ ହେଲା ଟଙ୍କା ପଇସା ସୁଧ ମୁଁ କିଛି ଦେଇନି। ମୋ ପୁଅ ଆସିବାର ଅଛି। ମୋ ପୁଅ ଆଜି ଆସୁ, ତମର ସବୁ ପଇସା ପତ୍ର ନେଇ ମୁଁ ଦେଇ ଆସିବି।
ସେ କଥା ମୁଁ କିଛି ଶୁଣିବିନି। କାଲି ସକାଳ ସୁଦ୍ଧା ଯଦି ମୋ ଟଙ୍କା ମୋ ଘରେ ନ ପହଞ୍ଚିଛି, ତାହେଲେ ଏ ଟୋକଲିଟାକୁ ନେଇ ମୋ ଘରେ ପଛାଡ଼ି ଦେ।
ଏଇଠି ଅନେଇଲ, ଟଙ୍କା ଆଣିଛି ବୋଲି ତମେ ଯାହା ନେଇ ଯାହା କହିଥିବ, ଆମ ଘରକୁ ଆସି ଅଭଦ୍ରାମି କରିବ, ଆମେ ଛାଡ଼ିଦବୁ ନାଇଁ, ଜମା ଛାଡ଼ିବୁନି।
ମହାନ୍ତି।
କାଇଁ, ତମେ କିଏ କି?
କାଇଁ ତୁ କିଏ କି?
ତୁ କିଏ କି?
ଇଲା ଘରେ ନାହିଁ ଭଙ୍ଗା କଟା, ସିଏ କହୁଛି ମୁଁ ଆଲିଆ।
ହଁ ହଁ, ଦେଇଦବୁ ଦେଇଦବୁ। କାହିଁକି ଏତେ କଥା କହୁଛ ମ? ହଁ, କଥାରେ ଅଛି, ଘରେ ନାହିଁ ଉଷୁନା ଧାନ, ବୁଢା କହୁଛି ମୁଁ ରାଇ ମୋହନ।
ଏଇ ଏ
ହାଁଟା କରି ଅନେଇଛ କଣ?
ମାରିଥିଲା ହେମା ମାଳିନୀ, ବୁଝିଲୁ? ଯାବେ ବେ, ଯାବେ।
ଏତେ ବଡ କଥା କଣ କହୁଥିଲ?
କଣ କରିବୁ?
ଏ ଘର ଭିତରେ ରହିକି ଦାଦାଗିରି ବାହାରି ଆୟା ଠାକୁରାଣୀ ତୋ ଦେହରୁ ତୁ ଲୁଗା ଖୋଲି ନା।
ହେ, କଣ କରିବୁ ତୁ? ଏ ଯା ଯା ଯା, ଆବେ ଯା ବେ, ହେ ଯିବୁ ନା ଦେଖ।
କିଲୋ ବାପଲୋ।
ଏଇ ତୁ ଏଠୁ କାହିଁକି?
ଆରେ ଏ ମା, ଆମେ ଗରିବ ବୋଲି କଣ ଆମର ମାନ ସମ୍ମାନ କିଛି ନାହିଁ? ତା ମନକୁ ଯାହା ଆସିବ ସେ ସେଇଆ କହିଯିବ।
ନାଇଁ ମୋ ବାବା, ଦେଇଛି, ଭଲ କି ଦେଇଛି।
ଭଲ କରିଛୁ।
ବାବା ରହିଯାଅ ରହିଯାଅ। କଥା କଣ କି, ପୁଅ ଗାଲକୁ ଗୋଟେ, ବାପ ଗାଲକୁ ଗୋଟେ, 10 କେଜିଆ ଦେଇଛି।
ହଁ, ଠିକ ଅଛି। ଆରେ ମୋ ପୁଅ ରୋଜଗାର କରୁନଥିଲା ବୋଲି ଯିଏ ଯାହା କହୁଥିଲା ଆମେ ସହିଯାଉଥିଲୁ। ଆରେ ମୋ ପୁଅ ଚାକିରି କଲାଣି, ଦରମା ପାଇଲାଣି, ଆଉ କାହିଁ କାହାକୁ ଡରିବୁ? କାଲି ସକାଳେ ନେଇ ତା ପଇସା ମୁଁ ଧରେଇ ଦେଇ ଆସିବି। ଶଳା ଅଭଦ୍ର, ଚୋର, ବଦମାସ।
ଭାଉଜ, ଭାଉଜ, ଏଇ ଟିକେ ଆଗରୁ ତମ କଥା ପଡିଥିଲା, ଏଇ ଜଷ୍ଟ ଏବେ ଏବେ ହେ ଭାଇ କଥା ଆଉ ତମର ସତରେ ଆୟୁଷ ବହୁତ ଦିନ। ଦେଖିଲ ବାବା, ଦେଖିଲ ଭାଇ କଥା କହୁ କହୁ ଭାଉଜ ଆସି କେମିତି ପହଞ୍ଚିଗଲେ।
ଏ ମା, ଏ ମା, ଯା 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 ଯା, ଦେଖ ବେଶୀ ବାଟ ଯାଇନଥିବ ସେ ଟାଉଟର କାଟିଆ ମାତି। ଯା ତାକୁ ଡାକି ଆଣ ମା, ଡାକି ଆଣ। ତା ହାତରେ ପଇସା ଧରେଇ ଦେବି, ତାପରେ ମୋର ଯୋଉ କଥା। ଶଳା କଣ କହିଲା, କାଲି ସକାଳୁ ଟଙ୍କା ନଦେଲେ ମୋ ଝିଅକୁ ନେଇ ତା ଘରେ ଛାଡ଼ି ଦେଇ ଆସିବି। ଶଳା ବଦମାସ, ଛୋଟ ଲୋକ ନେଇକି।
ଭାଉଜ, ତମେ ଆସିଲ, ହେଲେ ଭାଇ କୁଆଡେ ଗଲେ?
ଆରେ ତୁ କଣ ତୋ ଭାଇ କଥା ଜାଣିନୁ? ଆରେ ସିଏ ଘରେ ଥିଲାବେଳେ କୋଉ ଆମ ପାଖରେ ରହେ କି? ତା ସାଙ୍ଗ ଭଲ ତ ସିଏ ଭଲ, ତା ସାଙ୍ଗ ଭଲ ତ ସିଏ ଭଲ। 2 ମାସ ପରେ ଫେରୁଛି, ତା ସାଙ୍ଗସାଥିଙ୍କ ପାଖରେ କୋଉଠି ବସି ଯାଇଥିବ।
ଭାଉଜ, ଭାଉଜ,
ଏଇ ତମେ ପରା କଣ ରୋଷେଇ କରିଛ?
ହଁ ହଁ ଭାଉଜ, ବାପା ତମେ ସବୁ ଭୁଲିଗଲଣି ବୋଧେ।
ହଁ
ହଉ ଛାଡ଼ ସେ କଥା। ଭାଉଜ, କଥା କଣ କି, ଆଜି ବାପା ହୁସି କକାଙ୍କଠୁ ବଡ ଦେଶୀ ମାଛ ଆଣିଛନ୍ତି। ମୁଁ ଆମ୍ବୁଲ ପକେଇ ସୋରିଷ ବାଟି ରାନ୍ଧି ଦେଇଛି। ଚାଲିଲ, ଆମେ ନଣନ୍ଦ ଭାଉଜ ମିଶି ଖାଇବା, ଆସ।
ହେ ହଁ ମା, ମୋ ପାଇଁ ସେ ମୁଣ୍ଡ ଖଣ୍ଡକ ରଖିଥିବୁ।
ରଖିଦେଇଛି।
ନାଇଁ ବାପା, ଆଜିଠାରୁ ଆମ ଘରେ କେହି ଆମିଷ ଖାଇବେନି,
ଆମିଷ ଖାଇବେନି? କିନ୍ତୁ କାହିଁକି, କଣ ପାଇଁ?
କାହିଁକି ନା ତାଙ୍କର ଆଜି ପରା 3 ଦିନ।
3 ଦିନ? କାହାର କାହାର ଭାଉଜ, କାହାର 3 ଦିନ?
ଏ ମା, ତୁ କଣ କହିଯାଉଛୁ? ଆମେ ଆଇଁଷ ଖାଇବୁନି, ତାଙ୍କର 3 ଦିନ। ଆରେ କୋଉ କଥା କହୁଛୁ?
ଭାଉଜ, କଣ କହିବାକୁ ଚାହୁଁଛ ସିଧା ସିଧା କହୁନ।
ହେ ମା, ସତ କଥା କହ, କାହାର 3 ଦିନ? ଆମେ ଆଇଁଷ ଖାଇବୁନି କାହିଁକି?
ଭାଉଜ, ଜାଣିଛ ବାପାଙ୍କର ହାର୍ଟ ପେସେଣ୍ଟ, ଏମିତି କହିଲେ ତାଙ୍କର ଯଦି କିଛି ହେଇଯାଏ? କୁହ ନା ଭାଉଜ, କଣ ହେଇଛି?
ହେ ମା, ଆରେ ମା, ତୁ କିଛି କହୁନୁ କାହିଁକି?
କୁହ ଭାଉଜ, କଣ ହେଇଛି?
ଆମେ ବାପ ଝିଅ ତତେ କେତେ କଣ ପଚାରି ଯାଉଛୁ, ତୁ ଖୁଣ୍ଟ ପରେ ଠିଆ ହେଇଛୁ, କିଛି କହ।
ହେ କୁହ ଭାଉଜ। ଭାଉଜ,
କାହାର 3 ଦିନ? ଆମେ ଆଇଁଷ ଖାଇବୁନୁ କାହିଁକି?
ଭାଇ କାହିଁ ଭାଉଜ? ତମେ କିଛି କହୁନ କଣ ପାଇଁ? ହେ ଭାଇ କାହିଁ? ହେ କୁହ ଭାଉଜ, ମୋ ଭାଇ କୁଆଡେ ଗଲା? କାହିଁ ମୋ ଭାଉଜ?
ଭିତରକୁ ଆସ।
ହେ ପ୍ରଭୁ, ମୁଁ କେତେ କଣ ଭାବି ଯାଇଥିଲି। ହେ ମା, କେଇଟା ଦିନ ମୋ ପୁଅ କତିରେ ରହିଗଲୁ ଯେ ତାରି ଭଳି କେତେ କଣ କଥା କହିଗଲୁ। ହେ ମା, ବୋଉଟା ମୋର କେତେ ବାଟରୁ ଆସିଛି। ଯା, ତମେ ଦି ଜଣ କଣ ଖାଇଦବ, ମୁଁ ଯାଉଛି ଟିକେ ଗାଧେଇ ପଡି ଆସିବି।
ରୁହ ବାପା।
ମୁଁ ଜାଣିଛି ଜାଣିଛି, ରାତି ପାଇଁ ଅଟା ନାହିଁ, ମୁଁ ସବୁ ଜିନିଷ ନେଇ ଆସିବି।
ଠିଆ ହୁଅ ବାପା।
ଆସ ବାପା, ଆସ। ଏଇ ଦେଖ ବାପା, ଏଇ ଦେଖ, ଇଏ ଆମ ଜଗନ ଭାଇ ନୁହଁ, ଭାଉଜ ମିଛ କହୁଛନ୍ତି। ଏଇ ଦେଖ ବାପା, ଏଇ ଦେଖ, ଇଏ ଆମ ଜଗନ ଭାଇ ନୁହଁ।
ଇଏ ମୋ ପୁଅ ନୁହଁ। ତମେ କିଏ ବାବୁ? ତମେ କିଏ? ମୋ ପୁଅ ଆସିଲେ ପ୍ରଥମେ ଆଣ୍ଠୁ ମାରି ମୋ ପାଦ ଧରି ଜୁହାର ହୁଏ। ତମେ କିଏ ବାବୁ? ତମେ କିଏ?
ଭାଉଜ, ଇଏ କିଏ? ମୋ ଭାଇ କାଇଁ? କୁହ ଭାଉଜ, ଇଏ କିଏ? କିଏ ସେ ଲୋକ?
ଚୁପଚାପ ହେଇ ଛିଡା ହେଲା କାହିଁକି? ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
ତାକୁ କଣ ପଚାରୁଛ? ତମେ କହୁନ। ଆଉ ତମେ କଣ ଜାଣିନ କି?
ମୁଁ କେମିତି ଜାଣିବି ସେ କାହିଁକି ମୋ ସ୍ୱାମୀକୁ ମାରିଦେଲେ?
ନା, ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ।
ହେ ବା, ହେ ବିଧାତା, ହେ ପ୍ରଭୁ, ମୋ ପୁଅ, ହେ ମା,
ବାପା,
ଗୋଟିଏ ପଦରେ ଘର ଭାଙ୍ଗିଯାଏ ରେ ମା। ଆମେ କାଲି ସକାଳୁ ରହିବା କେମିତି, ଖାଇବା କଣ?
ହଁ ବାପା, ଏବେ ଆମେ କଣ କରିବା? କଣ କରିବା ଆମେ? ମୁଁ ମହାନ୍ତି ବାବୁକୁ ମାଡ଼ ମାରିଛି। ସେ କହିଛି କାଲି ସୁଦ୍ଧା ସୁଧ ମୂଳେ ଟଙ୍କା ନଦେଲେ ସେ ମତେ ଉଠେଇ ନବ। ତା ଛଡ଼ା ମୁଁ ତମ କଥା ବୁଝୁଛି ବାପା। କୁହ ବାପା, ଏମିତି ମରୁ ମରୁ ବଞ୍ଚିବା ଅପେକ୍ଷା ଚାଲ ଆମେ ସମସ୍ତେ ମରିଯିବା। ଆସ ବାପା, ଆମେ ସମସ୍ତେ ମରିଯିବା।
ହଁ, ଆମେ ମରି
ନା,
କାହିଁକି? କଣ ପାଇଁ? କଣ ପାଇଁ ତମେ ମୋ ଭାଇକି ମାରିଦେଲ? କାହିଁକି ମାରିଦେଲ ତମେ? ମୋ ଭାଇ ତମର କି ଅପରାଧ କରିଥିଲା? କି ଦୋଷ କରିଥିଲା ମୋ ଭାଇ? କାହିଁକି ଆମ ସାରାକୁ ତଳେ ନେଇ ଆମକୁ ବେସାରା କରିଦେଲ? କଣ ପାଇଁ?
ଆପଣମାନେ ମତେ ପଚାରୁଛନ୍ତି କଣ ଆଜ୍ଞା? ମୁଁ ତ ଏବେ ମୋ ନିଜକୁ ପଚାରିବା ଆରମ୍ଭ କରିଦେଇଛି। କଣ ସତ୍ୟ ପ୍ରଧାନ, ଜଗନକୁ ମାରି କାହିଁ ଗୋଟେ ସୁନାର ସଂସାରକୁ ଚୁନା କରିଦେଲୁ? ମୋ ବିବେକ ମତେ କହୁଛି, ସତ୍ୟ ପ୍ରଧାନ, ତୁ ଏମାନଙ୍କୁ ବୁଝାରେ, ଜଗନକୁ ମୁଁ ମାରିନି, ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହଁ। ସେମାନେ ବୁଝୁନାହାନ୍ତି। କଣ କରିବି ମୁଁ, କଣ କରିବି?
ତଥାପି ତୁ ମରିବୁ ସତ୍ୟ ପ୍ରଧାନ। ତୁ ଯେମିତି ଗୋଟେ ପରିବାରକୁ ଦୁଃଖ ଯନ୍ତ୍ରଣା ଦରିଆ ଭିତରକୁ ଠେଲି ଦେଇଛୁ, ତୁ ସେମିତି ମରିବୁ। ତଥାପି ତୁ ଚିତ୍କାର କରି ଜଣକୁ ଡାକିବୁ, ହେ ମୃତ୍ୟୁ, ତମେ ଆସ, ମୋ ପାଖକୁ ଆସ। ଆଉ ଆମେ ସେତେବେଳେ ହସୁଥିବୁ ରେ ପାପି ପୁରୁଷ, ସମସ୍ତେ ହସୁଥିବୁ।
ଆଉ ଅପେକ୍ଷା କରିବିନି, ଅପେକ୍ଷା କରିବିନି ମୁଁ। ଏଇଟାକୁ ମୁଁ ମାରିଦେବି।
ଆପଣମାନେ ମତେ ବିଶ୍ୱାସ କରୁନାହାନ୍ତି କାହିଁକି? କଣ କଲେ ଆପଣମାନେ ବିଶ୍ୱାସ କରିବେ? ମୁଁ ଏକଲବ୍ୟ ନୁହେଁ ଯେ ଆଙ୍ଗୁଠି କାଟି ଆପଣଙ୍କୁ ପରୀକ୍ଷା ଦେବି। ମୁଁ ମହାଭାରତର କର୍ଣ୍ଣ ନୁହେଁ ଯେ କାନର କୁଣ୍ଡଳୀ ଦେଇ ଆପଣଙ୍କୁ ପରୀକ୍ଷା ଦେବି। ଆପଣମାନେ ମତେ ବିଶ୍ୱାସ କରନ୍ତୁ, ଜଗନକୁ ମୁଁ ମାରିନି, ମୁଁ ମାରିନି ଜଗନକୁ।
ଆଉ ଅପେକ୍ଷା କରିବାନି ଭାଇ, ଏଇଟାକୁ ମାରିଦବା। ଏଇଟା ଆମ ଭାଇକି ମାରି ଦେଇଛି, ଏଇ ଅମଣିଷ ଆମ ଭାଇକି ମାରି ଦେଇଛି। ଏଇଟାକୁ ମୁଁ କେବେ ଛାଡ଼ିବିନି, ମାରିଦେବି ତତେ, ମାରିଦେବି,
ମାର, ସମସ୍ତେ ମାର। ଏଇଟା ମୋ ପୁଅକୁ ମାରି ଦେଇଛି, ମୋ ଜଗନକୁ ମୋ ଠାରୁ ଅଲଗା କରିଦେଇଛି। ମାର, ତାର ମରିବା ନିହାତି ଦରକାର। ଆରେ ଠିଆ ହେଲ କାହିଁକି? ଆରେ ମାର ତାକୁ, ଆରେ ମାର।
ମାରିଦେବି ମୁଁ, ଜମା ଛାଡ଼ିବିନି, ମାରିଦେବି ମୁଁ।
ଏ ଭଉଣୀ, ତୁ ଯେତେ ପାରୁଛୁ ମତେ ସେତେ ମାର, ମୁଁ ଟିକେ ବି ଆପତ୍ତି କରିବିନି। ମାରୁ ମାରୁ ମୋ ପିଠିରୁ ତୁ ଛାଲ ଉତାରି ଦେ, ତଥାପି ମୁଁ ପ୍ରତିବାଦ କରିବିନି। ଏ ଭଉଣୀ, ତୁ ଯୋଉ ମାଡ଼ ଗୁରା ମାରୁଛୁ ସେଗୁଡା ସିନା ମୋ ପିଠିରେ ବାଜୁଛି, ହେଲେ ତୋ ଶବ୍ଦ ଗୁଡାକ ଖୁନି, ଅମଣିଷ, ପାପି, ନର ହତ୍ୟାକାରୀ, ଏଗୁଡା ମୋ କଲିଜାରେ ବାଜୁଛି। ଏ ଭଉଣୀ, ମୁଁ ବି ତମ ପରି ରକ୍ତ ହାଡ଼ ମାଂସରେ ଗଢାଲୋ ଭଉଣୀ, ଇଟା କି ପଥରରେ ନୁହେଁ।
ଆବେ ତୁ କେବେ ହେଲେ କାହାର ଭାଇ ହେଇପାରୁନୁ। ତୁ କଣ ଜାଣିବୁ ପାପି ପୁରୁଷ? ଆଉ ଭଉଣୀ ମାନେ କଣ, ଭାଇ ମାନେ କଣ?
ହଁ, ମୁଁ ଜଗନକୁ ମାରିଛି।
ନାଇଁ
କଣ କରିବ, କଣ କରିବ? ହଁ, ପୋଲିସକୁ ଡାକିବ? ହଁ ଡାକ, ପୋଲିସ ଆସିବ, ମତେ ଆରେଷ୍ଟ କରି ନେଇଯିବ କାଠଗଡ଼ାକୁ। ତଥାପି ମୁଁ କାଠଗଡ଼ା ଆଗରେ ଛିଡ଼ା ହେଇ କହିବି, ହେ ଧର୍ମ ଅବତାର, ମୁଁ ସତ୍ୟ ପ୍ରଧାନ କହୁଛି, 3 ବର୍ଷର ଝିଅଟା ମୋର ମେଡିକାଲରେ ପଡିଛି, ଟଙ୍କା ପାଇଁ ମୁଁ ଜଗନକୁ ମାରିଛି। ଏ ତମେ ଏଠି 4 ଜଣ, ମୁଁ ଜଣେ। ଆରେ ଆସ, ମୁଁ ଗୋଡ଼ ହାତ ବାନ୍ଧି ଛିଡ଼ା ହେଇଛି। ଆରେ ମାର ମତେ, ଆରେ ମାର।
ନାଇଁ ବାପା, ଏଇଟାକୁ ମାରିଦେଲେ କିଛି ବି ଲାଭ ହବନି, କି ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ଏଇଟା କିଛି ସମୟ ପରେ ମରିଯିବ। ହେଲେ ଏଇଟା ବୁଢୀ ଅସୁରୁଣୀ ହେଲେ ଆର ଆୟୁଷ ତା ଝିଅ ପାଖରେ। ଏଇଟାକୁ ମାରି ହବନି ବାପା, ଏଇଟାକୁ ଏଇଠି ଆମ ଘରେ ରହିବାକୁ ଦିଅ,
ଏ ବୋଉ, ଆରେ ତୁ କଣ କହିଲୁ? ଇଏ ଆମ ଘରେ ରହିବ? କାହିଁକି ରହିବ? ଇଏ ତ ଗୋଟେ ଭିକାରୀଟା।
ମରଣର ସ୍ୱାଦ ଚାଖିବାକୁ। ଏଇଟା ଏଇଠି ରହିଲେ ଆମ ଘରେ ଦେଖି ଦେଖି ସେ ଆପେ ଆପେ ମରିଯିବ। ସିଏ ଦେଖ ଗୋଟେ ବୁଢା ବାପାଟା ଖାଇବାକୁ ନ ପାଇ କେମିତି ଭୋକ ଉପାସରେ ଛଟପଟ ହଉଛି। ଆହୁରି ମଧ୍ୟ ଦେଖ, ଗୋଟେ ବୁଢା ବାପାଟା ଔଷଧ ଖାଇବାକୁ ନ ପାଇ କେମିତି ରାତି ଅଧରେ ଛାତି ଯନ୍ତ୍ରଣା ଭୋଗୁଛି। ଆହୁରି ମଧ୍ୟ ଦେଖ, ବିବାହର ବୟସ ଗଡ଼ି ଯାଇଥିଲେ ବି ଗୋଟେ ଅବିବାହିତା ଝିଅ ଏ ଘର ମଝି ଖୁଣ୍ଟରେ ବନ୍ଧା ହେଇଛି। ଏଇଟା ଦେଖ, ଏଇଟା ଏଇଠି ରହିଲେ ଆପେ ଆପେ ମରିଯିବ, ମରିଯିବ ଏଇଟା।
ହଁ, ତୁ ମରିବୁ ପାପି ପୁରୁଷ। ତୁ ଯେମିତି ଗୋଟେ ପରିବାରକୁ ଉଚ୍ଛନ୍ନ କରିଛୁ, ତୁ ସେମିତି ଛଟପଟ ହେଇ ମରିବୁ। ହଁ, ତୁ ମରିବୁ, ଛଟପଟ ହେଇ ମରିବୁ।
ଏ ବା, ଆରେ ଚୁପଚାପ ହେଇ ଠିଆ ନ କାହିଁକି? ତାକୁ ମାର ନଚେତ କର। ଏ ବା।
ଝିଅର ରାଣ ଖାଇଛୁ, ତତେ ଏଇଠି ରହିବାକୁ ପଡିବ। ଝିଅର ରାଣ ଖାଇଛୁ ମାନେ ଏଇଠି ରହି ଆମକୁ ଖାଇବାକୁ ଦବାକୁ ପଡିବ। ଯଦି ଆମକୁ ଖାଇବାକୁ ନ ଦେଇ ପାରିବୁ ତାହେଲେ ଗାଁ ଗାଁ ବୁଲି ଭିକ ମାଗିବୁ। ଖରା ବରଷା ଶୀତ କାକରରେ ଏଇ ବାରଣ୍ଡାରେ ଶୋଇବୁ। ଆମେ ଖାଇସାରିବା ପରେ ଯାହା ବଳିବ ତାକୁ ତୁ ଖାଇବୁ। ଆଉ ଯଦି ଖାଇବାକୁ ନ ଦେଇପାରିବୁ ତାହେଲେ ଗାଁ ଗାଁ ଆଉ ବାର ଦ୍ୱାରେ ବୁଲି ବୁଲି କହିବୁ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ହଁ, ମୁଁ ଯିବି, ଯିବି ମୁଁ, ଆଉ ଯାଇକି କହିବି, ଏ ବାବୁ, 5 ପ୍ରାଣୀ କୁଟୁମ୍ବ ମୋର, ଘରେ ମୋର ଅନ୍ଧ ବୁଢା ବାପା, ଅବିବାହିତା ଭଉଣୀ, ବିଧବା ବୋଉ, 3 ବର୍ଷର ଝିଅଟା ମୋର ମେଡିକାଲରେ, ଏମାନଙ୍କର ଦାୟିତ୍ୱ ନେଇଛି ବାବୁ, ସେଥିପାଇଁ ମତେ ମୁଠେ ଭିକ ଦିଅ ବାବୁ, ବାବୁ ମୁଠେ ଭିକ
What? କଣ କହୁଥିଲେ? ଡରିଯିବି? ଦେଖନ୍ତୁ, ଆପଣ ବିଭିନ୍ନ ନମ୍ବରରୁ ଫୋନ୍ କରୁଛନ୍ତି, ବାରମ୍ବାର ଫୋନ୍ କରୁଛନ୍ତି, ହେଲେ ଆପଣଙ୍କ ପରିଚୟଟା ଦଉନାହାନ୍ତି। ହ୍ୱାଟ୍? ଡରିଯିବି? ଏ ରଘୁପତି ମହାପାତ୍ର କାହାକୁ କେବେ ଡରେ ନା। ହ୍ୟାଲୋ, ହ୍ୟାଲୋ, ବଡ଼ ଆଶ୍ଚର୍ଯ୍ୟ କଥା, ଲୋକଟା ପରିଚୟ ଦେବାକୁ ମନା କରୁଛି। ଏ ଲୋକଟା ନିହାତି ଗୋଟେ ଏଠି ପ୍ରାଇଭେଟ ଡିଟେକ୍ଟିଭ ହେଇଥିବ, ତା ନହେଲେ ପରିଚୟ ଦେବାକୁ ମନା କରୁଛି କାହିଁକି?
ହ୍ୟାଲୋ ଡିଏସପି।
କିଏ ତମେ?
କେକେ କେକେ ଚୌଧୁରୀ। ବାପା ଓଡ଼ିଆ, ମା ବିହାରୀ, ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ।
ମୋ ପାଖରେ କିଛି କାମ ଥିଲା?
ମୁଁ ଶୁଣିଛି ଆପଣଙ୍କ ଅଫିସର ଜଣେ ଷ୍ଟାଫ ସିଗାରେଟ ଟାଣି ଆସିଥିଲା ବୋଲି ଆପଣ ତାକୁ ଚାକିରିରୁ ସସ୍ପେଣ୍ଡ କରିଥିଲେ। ଚାକିରି ଆଉ 2 ବର୍ଷ ଅଛି ଆଜ୍ଞା। ଗାଁରେ 2 ମହଲା କୋଠା ତିଆରି ଚାଲିଛି।
ମୁଁ କହୁଛି ଶୁଣନ୍ତୁ, ମୋର ଦୁଇଟା ପିଲା ସରକାରୀ ସ୍କୁଲରେ ପାଠ ପଢୁଛନ୍ତି। ମୋର ଆକାଉଣ୍ଟରେ 12 ଲକ୍ଷ ଟଙ୍କା ଅଛି, ଆଉ ମୋ ସ୍ତ୍ରୀ ବେକରେ 3 ଭରିର ମଙ୍ଗଳସୂତ୍ର ଅଛି। କାନକୁ ନାକକୁ ଛାଡ଼ିଦେଲେ ହାତରେ ଦୁଇଟା ଇମିଟେସନ ସୁନା, କାରଣ ମୁଁ ଭିକାରୀ ନୁହେଁ, କାହାକୁ ଭିକ ମାଗେ ନା।
ଭୁବନେଶ୍ୱର ଏରିଆର ନନ୍ଦନକାନନରେ ବଢିଆ ପ୍ଲଟ ମିଳୁଛି, କଣ କିଣିବାକୁ ଇଚ୍ଛା ନାହିଁ?
ସବୁଠି କହିଯାଇଛି, ମରିଗଲେ ମତେ ମୋ ଗାଁ ମଶାଣିରେ ପୋଡ଼ିଦେବେ।
20 ଲକ୍ଷ ଟଙ୍କା ଦେଲେ ଦାମୀ କାର ମିଳୁଛି, କଣ ନବାକୁ ଇଚ୍ଛା ନାହିଁ?
କଳା ଧନ ଆବଶ୍ୟକ ନାହିଁ କି ପାରାଲିସିସ୍ ହବାର ନାହିଁ, ବାରମ୍ବାର ଡାକ୍ତରଖାନା ଦୌଡ଼ିବାର ନାହିଁ। ମୋର ଈଶ୍ୱରଙ୍କ ଉପରେ ଯେତିକି ବିଶ୍ୱାସ ନାହିଁ, ମୋର ଡ୍ୟୁଟି ଉପରେ ସେତିକି ଗଭୀର ବିଶ୍ୱାସ ଅଛି।
ମୁଁ କଣ କହୁଥିଲି କି DSP sir, KK group,
KK group କେବଳ ମୋର ଟାର୍ଗେଟ ନୁହଁ, ସାରା ପୋଲିସ ଡିପାର୍ଟମେଣ୍ଟର ଟାର୍ଗେଟ। ଏବେ କଟକରେ, ପୁରୀରେ, ଭୁବନେଶ୍ୱର ସବୁ ଜାଗାରେ ସେକ୍ସ ରାକେଟ ଚଲେଇଛି। ଆଉ ସାଧାରଣ କଲେଜ ଝିଅମାନଙ୍କୁ ନେଇ, ସାଧାରଣ ସ୍ତ୍ରୀ ଲୋକମାନଙ୍କୁ ନେଇ ବେଶ୍ୟା ସଜେଇ ଦଉଛି।
କେକେ ଗ୍ରୁପର 200 ଗୁଣ୍ଡା ପ୍ରତ୍ୟେକ ଗଳି କନ୍ଦିରେ ପଇଁତରା ମାରୁଛନ୍ତି, ବୁଝିଲେ ଡିଏସପି ସାର୍?
କେନ୍ଦ୍ରାପଡ଼ାରୁ ବ୍ରହ୍ମପୁର, ପାରାଦୀପରୁ କୋରାପୁଟ, ସବୁ ଗଳିକନ୍ଦିରେ ତୋର କେକେ ଗ୍ରୁପର ଲୋକମାନେ ଡ୍ରଗ୍ସ ବେପାର କରୁଛନ୍ତି। ଏ ଇନଫର୍ମେସନ ପୋଲିସ ଡିପାର୍ଟମେଣ୍ଟ ପାଖରେ ଅଛି। ଆଉ ଖାଲି ସେତିକି ଅପେକ୍ଷା, କେତେବେଳେ ସେ କେକେ ଗ୍ରୁପର ରିଙ୍କିଙ୍ଗ ପାଖରେ ହ୍ୟାଣ୍ଡକପ୍ଟା ପହଞ୍ଚୁଛି।
ଡିଏସପି ସାର୍, ପୋଲିସ ଯେତିକି ଚାଲାକ, କେକେ ଗ୍ରୁପର ପିଲାମାନେ ତାଠାରୁ ଅଧିକ ଚାଲାକ। ପୋଲିସ ଡାଳେ ଡାଳେ ଗଲେ କେକେ ଗ୍ରୁପର ପିଲାମାନେ ପତ୍ରେ ପତ୍ରେ ଯାଆନ୍ତି। ମୁଁ କଣ କହୁଛି ଡିଏସପି ସାର୍, କମ୍ପ୍ରମାଇଜ କରିନିଅନ୍ତୁ ଡିଏସପି ସାର୍, ମାଲେ ମାଲ ହେଇଯିବେ। କେତେ ଲେଖିବି? 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, ପୁରା 80 ଲକ୍ଷ।
ମୁଠେ ଭିକ ଦିଅ ବାବୁ।
ଡିଏସପି କ୍ୱାର୍ଟର ଗୋଟେ ଭିକାରୀ କୁଆଡୁ ଆଇଲା ବେ?
ମୁଠେ ଭିକ ଦିଅ ବାବୁ।
ବାବୁ, ଜାଣିପାରିଲିନି ଆଜ୍ଞା, ଭିତରକୁ ପଶି ଆସିଲି। ମୁଁ ଶୁଣିଥିଲି ଭିକାରୀ ମାନେ ଦାଣ୍ଡ ଦୁଆରେ ଛିଡ଼ା ହେଇ ଭିକ ମାଗନ୍ତି, ହେଲେ ମୁଁ ଶୁଣିବାକୁ ପାଇଲି ଆପଣମାନେ ଜଣେ ଜଣେ କାଳେ ମୋ ଭଳି ଭିକାରୀ ଭାଇ, ସେଥିପାଇଁ ପଶି ଆସିଲି।
ତୁ କଣ ଜାଣୁନୁ ଏଟା ଡିଏସପିଙ୍କ କ୍ୱାର୍ଟର ବୋଲି?
ସାର୍, ସେଇଟା ପରା ସବୁଠୁ ବଡ ଭିକାରୀ। ଥାନାର ହାବିଲଦାର ଗାଁ ଚୋର ମଦ ବେପାରୀ ଠାରୁ ଭିକ, ଆଉ ଥାନାର ଇନ୍ସପେକ୍ଟର ଗାଁ ସରପଞ୍ଚ ଆଉ ବାଲି ମାଫିଆ ଠାରୁ ଭିକ ନିଅନ୍ତି। ତାପରେ ହେଡ ଅଫିସର ମାନେ ଡିଏସପି, ଏସପି, ସେ ପରା ମନ୍ତ୍ରୀଙ୍କ ଠାରୁ ଭିକ ନିଅନ୍ତି। କଣ ଭୁଲ କହିଲି କି ଆଜ୍ଞା?
ଠିକ କହିଲେ ଯେ, କିନ୍ତୁ ଭୁଲ ଜାଗାରେ କହିଲେ। ଆପଣ ବୋଧେ ଜାଣିନାହାନ୍ତି, ମୋ ଲାଇଫରେ 80ରୁ ଅଧିକ କ୍ରିମିନାଲ ହାଜତ ଭିତରେ ପୁରେଇଛି, କାରଣ ଯୋଉମାନେ ମୋତେ ଲାଞ୍ଚ ଦେବାକୁ ଆସିଛନ୍ତି।
ତାମାନେ ଆପଣ ତାର ବ୍ୟତିକ୍ରମ।
ବ୍ୟତିକ୍ରମର ଅନ୍ୟ ନାମ ଡିଏସପି ରଘୁପତି।
ମହାତ୍ମା ଗାନ୍ଧୀଙ୍କ ରାମ ରାଜ୍ୟରେ ସ୍ୱପ୍ନ ଦେଖିବା କଣ ଅସମ୍ଭବ?
ରାବଣର ଶିରଚ୍ଛେଦ, କଂସର ମୃତ୍ୟୁ, କଳା ପାହାଡ଼ର ପ୍ରତ୍ୟାବର୍ତ୍ତନ, ସବୁ ପରେ ବି ଏ ଚଳିତ ଶତାବ୍ଦୀର ଭିଲିୟନ ମାନଙ୍କର ବିଲୁପ୍ତ ସୁନିଶ୍ଚିତ। ପ୍ରଥମ ହ୍ୟାଣ୍ଡକଫ୍, ତାପରେ ସୁଟ୍, ଆଉ ତାପରେ ଏନକାଉଣ୍ଟର।
ଡିଏସପି,
ବିହାରୀ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧିଥିଲେ ବି ଏ ରଘୁପତି ମହାପାତ୍ର ହାତରେ ବନ୍ଦୁକ ଥିଲେ ତାର ସମସ୍ତ ଗୁଳି ଗୁଡ଼ାକ ଛାତି ଭିତରେ ଗଲା। ଅଣ୍ଡରଷ୍ଟାଣ୍ଡ?
ଡିଏସପି, ଏ କେକେ ଚାହିଁଲେ ତୋ କାନ୍ଧରୁ ଷ୍ଟାର ଗୁଡାକ ଟାଣି ଆଣିବ।
ତୁ ବୋଧେ ଜାଣିନୁ, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ କୃଷ୍ଣ ସାରଥି ଥିଲେ। ମୋ ରଥରେ ମୁଁ ଅର୍ଜୁନ, ତୁ ବି କୃଷ୍ଣ। ଅପେକ୍ଷା କର, ତୋ ସାଥିରେ ମୋର କୁରୁକ୍ଷେତ୍ର ଦେଖାହବ। ତୋ ସାଥିରେ ଥିବେ ତୋର ଚେଲା ଚାମୁଣ୍ଡା, କିନ୍ତୁ ତୋ ସାମ୍ନାରେ ଥିବି ମୁଁ। ଅପେକ୍ଷା କର।
ତାହେଲେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଇଗଲା ଡିଏସପି। ଆଉ ଏଇ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନ ମୁଁ ଆଉ ଶକୁନି ବି ମୁଁ।
ଏ କେ ବିହାରୀ,
ବାପା ଓଡ଼ିଆ, ମା ବିହାରୀ, ଏ ଧନ୍ଦା କିନ୍ତୁ ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ ଦିଏନି ସେଇଠି ବାହାରେ କେକେର।
କଣ ଭାବୁଛନ୍ତି ଡିଏମ୍ ସାହେବ? ଏବେ ଫାଇଟିଂ କରିବେ ନା ଫିନିସିଂ କରିବେ? ଅନ୍ୟାୟର ପ୍ରତିବାଦ କରିବେ ନା ସାଲିସ କରିବେ?
ସେ କଥା ତ ସମୟ କହିବ। ହେଲେ ଆପଣଙ୍କୁ ମୁଁ କୋଉଠି ଦେଖିଛି ଆଉ ଆପଣଙ୍କ ସହିତ କୋଉଠି କଥାବାର୍ତ୍ତା ହେଇଛି?
ହଁ, କୋଉ ମନ୍ଦିର ବେଢ଼ାରେ କି କୋଉ ଗାଁ ଦାଣ୍ଡରେ କି କୋଉ ଫୁଟପାଥରେ ଦେଖିଥିବେ।
ରାଇଟ୍। ତାହେଲେ ଆପଣ କିଏ ସେ? ଆପଣଙ୍କର ସାଧାରଣ ପରିଚୟ ଜଣା ପଡୁନି।
ସାର୍, ପାଇଁ ପ୍ରସ୍ତୁତ ହେଇଯାନ୍ତୁ ସାର୍, ସାବଧାନ ରୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଠିଆ ହେଇ ଲାଭ କଣ? ଭିକ ତ ମିଳିଲାନି, ଏଥର ଖୋଲା ପାଟିରେ ଭିକ ମାଗିବାକୁ ପଡିବ। ବାବୁ, ମୁଠେ ଭିକ ଦିଅ ବାବୁ।
ସତରେ ଲୋକଟା ଭିକାରୀ ନା କିଏ ସେ କି ଜଣା ପଡୁନି। ତା ମାନେ ଏ ଲୋକଟା କିଏ?
ଡାଡି, ମୋ କଥା ଟିକେ ଶୁଣନ୍ତୁ।
ହ୍ୱାଟ? ଜଣା ନାହିଁ, ସିଧା ଘର ଭିତରକୁ ଚାଲି ଆସିଛ। ଏ ଦରୱାନ, ଦରୱାନ, ଶୀଘ୍ର ବାହାର କର।
ଡାଡି।
Shut up! ଚିହ୍ନା ନାହିଁ କି ଜଣା ନାହିଁ, ଖାଲି ଡାଡି। ଆଜିକାଲି ଭିକାରୀ ମାନେ ଷ୍ଟାଇଲ ବଦଳେଇ ଦେଇଛନ୍ତି। ଭିକ ମାଗିବା ଷ୍ଟାଇଲରେ ଆସି ଭିକ ମାଗିବାର ଷ୍ଟାଇଲ।
ଠିକ କହିଛନ୍ତି ବାବୁ, ଠିକ କହିଛନ୍ତି ଆପଣ।
ମୁଁ ଏଠିକି ଆପଣଙ୍କ ପାଖକୁ ଭିକ ମାଗିବାକୁ ଆସିଛି।
ଜାନକୀ,
ଖାଲି ହାତରେ ଫେରେଇ ଦିଅନ୍ତୁନି ବାବୁ।
ସେ ଡରୁ କିଛି ଖୁଚୁରା ପଇସା ଆଣି ଦେଇଦେବ ଭିକାରୀଟା, ଚାଲିଯାଉ।
ଡାଡି, ଡାଡି, ମୋ କଥା ଟିକେ ଶୁଣନ୍ତୁ ଡାଡି। ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର। ହେଲେ ବାବୁ, ସେମିତି ପରିସ୍ଥିତିରେ ପଡ଼ିନଥିଲେ ମୁଁ ଏଠିକି ଆସିନଥାନ୍ତି, ଆସିନଥାନ୍ତି।
ହଁ, ମୁଁ ଦେଖିପାରୁଛି, ସ୍ୱାମୀ ନଥିବା ତମେ ଜଣେ ବିଧବା। ଏମିତିକି ଏବେ ଅଳ୍ପ ବୟସରେ ବହୁତ ଲୋକ ମରୁଛନ୍ତି, ସେମାନଙ୍କ ସ୍ତ୍ରୀ ବି ଏ ସମାଜରେ ବଞ୍ଚୁଛନ୍ତି।
ସବୁ ସେଇ ନିଷ୍ଠୁର ନିୟତିର ଖେଳରେ ମା। ଏଇ ଦେଖିଲ, ବିଚାରୀର ହାଲତ ଟିକେ ଦେଖିଲ। ଦେଲ ଦେଲ, ତମ ପାଖରେ କଣ ଅଛି ଟିକେ ଦେଲ, ମୁଁ ତାକୁ ଦେଇଦିଏ। ଦିଅ। ଏଇ ନେ ରେ ମା।
ଦିଅନ୍ତୁ ମା।
ଜାନକୀ, ସେଇଠି ଠିଆ ହୁଅ, ଆଉ ପାଦେ ଆଗେଇବ ତ ଏ ଘରୁ ତୁମେ ଫାଷ୍ଟ ବାହାରିବ।
ଏଇ ଏଇ, ତମେ ଏମିତି କଣ କହିଯାଉଛ? ତମେ କଣ ଚିହ୍ନି ପାରୁନ? ଇଏ ପରା ଆମ ଝିଅ ପ୍ରିୟା।
ଝିଅ ପ୍ରିୟା? ଆରେ ଜାନକୀ, ତୁମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆଜିକୁ 6 ବର୍ଷ ହେଲା ଆମ ଝିଅ ମରିଯାଇଛି। ଆରେ ତାକୁ ଆମେ ସୁଧି ହେଇ ପଡ଼ିଛେ, ତମର ତୁମ ମନେ ନାହିଁ?
ଡାଡି, ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର। କଥା କଣ କି ବାବୁ, ଅନେକ ଦିନ ହେଲା ମୁଁ ମୋ ଡାଡିଙ୍କୁ ଦେଖି ନାହିଁ ତ, ସେଥିପାଇଁ ଆପଣଙ୍କୁ ଦେଖୁ ଦେଖୁ ମୋ ପାଟିରେ ଡାଡି ଶବ୍ଦଟା ବାହାରି ପଡ଼ିଲା। 6 ବର୍ଷ ହେଇଗଲାଣି ମୁଁ ମୋ ଡାଡିକୁ ଟିକେ ଦେଖିନି, ସେଥିପାଇଁ ଆପଣଙ୍କୁ ଦେଖୁ ଦେଖୁ ମୋ ପାଟିରୁ ଡାଡି ଶବ୍ଦଟା ବାହାରି ପଡ଼ିଲା।
ହ୍ୟାଲୋ, ଏଇ ତୋ ମା କଣ ମୋ ଭଳି ଦେଖିବାକୁ?
ମାମା,
ହେଲେ ମତେ କାହିଁକି ମାମା ବୋଲି ଡାକୁଛୁ? ବାବୁ ଆଣି ବୋଲି ଡାକ, ତା ନହେଲେ ଭିକ ମିଳିବନି।
ଡାକିବି, ଡାଡିକୁ ବାବୁ ବୋଲି ଡାକିବି, ଆଉ ତମକୁ ବାବୁ ଆଣେ ବୋଲି ଡାକିବି।
ଦରକାର ନାହିଁ, ଭିକ ନେଲୁ, ଚାଲ ଯା ଶୀଘ୍ର।
ବାବୁ, ମୁଁ ଶୁଣିଛି ଆପଣ କୁଆଡ଼େ ବହୁତ ଭଲ, ଆପଣ ବହୁତ ଭଲ। କେତେ ଲୋକଙ୍କୁ ଦୟା କରିଛନ୍ତି, କେତେ ଲୋକଙ୍କୁ ଦୟା କରିଛନ୍ତି। ହଁ, କାହାର ବାହାଘର କରିଛନ୍ତି ତ କାହାର ବ୍ରତ ଘର ବି କରିଛନ୍ତି, କାହାର ସୁଧି ଘର କରିଛନ୍ତି ତ କାହାକୁ ମେଡିକାଲକୁ ନେଇ ନିଜ ହାତରେ ଅପରେସନ କରିଛନ୍ତି। କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି ବାବୁ। ଆପଣଙ୍କ ଫଟୋ ପେପରରେ ବାହାରିଥିଲା, ମୁଁ ଦେଖିଛି। ହେଲେ ମତେ ଦୟା କରନ୍ତୁ ବାବୁ, 3 ବର୍ଷର ଝିଅଟା ମୋର ମେଡିକାଲରେ ମରଣ ସହିତ ସଂଘର୍ଷ କରୁଛି। ମତେ ଟିକେ ଦୟା କରନ୍ତୁ ବାବୁ, 5 ଲକ୍ଷ ଟଙ୍କା ମତେ ଦିଅନ୍ତୁ।
ସେ ମରିବ, ତାର ମରିବା ଉଚିତ, ସେ ମରିବା ଦରକାର।
ତାମାନେ
ଯିଏ ଯୋଉ କର୍ମ କରିବ ସେ ତାର ଫଳ ପାଇବ। ତା ଝିଅ ମରିବା ଉଚିତ, ନିହାତି ମରିବ।
ଏଇ, ଆରେ ତମେ ମଣିଷ ନା ପଥର?
ବାପା, ବାପା, ମୁଁ ଛାତିଟା ହିମାଳୟ ପର୍ବତ, ଆଖି ଆଗ୍ନେୟଗିରି, ଲୁହ ଲୁହାଠୁ ଟାଣ। ପର୍ବତ ଫାଟିଛି ମାନେ ପଥର ତ ଖସିବ, ଆଗ୍ନେୟଗିରି ଦୋହଲିଛି ମାନେ ଲାଭା ଉଦ୍ଗୀରଣ ହବ, ଆଖିରୁ ଲୁହ ଖସିଛି ମାନେ ପଥର ତ ଲାଗିବ।
ଏଇ ଦୋଷ ତ ପ୍ରିୟା କରିଛି, ସେ ପିଲାଟା କାହିଁକି ଦୋଷ କରିଛି? ସେ କି ଦୋଷ କରିଛି? ସେ କାହିଁକି ଦଣ୍ଡ ପାଇବ?
ଜାନକୀ, ଦୋଷ ହଉଛି ତମର, କାରଣ ଏପର୍ଯ୍ୟନ୍ତ ତାକୁ ତମେ ଘରୁ ବାହାର କରିନ।
ସେମିତି କୁହନ୍ତୁନି ବାବୁ, ମତେ ଟିକେ ଦୟା କରନ୍ତୁ। ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ବାବୁ, ମତେ ଏତିକି ଟିକେ ଦୟା କରନ୍ତୁ।
ଏ ଟିକେ
ମୋ କଥା ନହେଲା ନାହିଁ, ମୋର ସେ ଛୋଟିଆ ଛୁଆ କଥା ଟିକେ ଚିନ୍ତା କରନ୍ତୁ, ତାକୁ ଟିକେ ଦୟା କରନ୍ତୁ। ସତ କହୁଛି, ସତ କହୁଛି ବାବୁ, ମୋ ଝିଅଟା ଭଲ ହେଲା ପରେ ନା ମୁଁ ତାକୁ ଶିଖେଇ ଦେବି, ସିଏ ଆପଣଙ୍କୁ ଅଜା ବୋଲି ଡାକିବ ଆଉ ବାବୁଆଣୀକୁ ଆଈ ବୋଲି ଡାକିବ।
ଜାନକୀ, ତାକୁ କୁହ ଏ ଘରୁ ବାହାରି ଯାଉ, ନହେଲେ ତାକୁ ଗୁଳି କରିଦେବି।
ବାବୁ, ବାବୁ, ଉଧାର ନହେଲା ନାହିଁ, ଧାର ଦେଇଥାନ୍ତୁ ବାବୁ, ଧାର ଦେଇଥାନ୍ତୁ। ସତ କେସ୍ କରିବା ପାଇଁ ଦୁନିଆରେ ମୋର କେହି ନାହାନ୍ତି। ବାପା ଅଛନ୍ତି, ହେଲେ ମୁଁ ତାଙ୍କ ପାଇଁ ପ୍ରେତ ଆତ୍ମା। ମାମା ଅଛି, ହେଲେ ସିଏ ମୋ ମୁହଁକୁ ଚାହୁଁନି। ମାରିଦିଅନ୍ତୁ ବାବୁ, ମତେ ମାରିଦେଇ ଯଦି ଆପଣ ଖୁସି ହେବାକୁ ଚାହୁଁଛନ୍ତି ତାହେଲେ ମାରିଦିଅନ୍ତୁ। ସେଇ ଖୁସିରେ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଆରେ ତମେ କଣ ପଥର ପାଲଟି ଗଲ?
ଏତିକି ଦୟା କର।
ଝିଅଟା ଏତେ କାନ୍ଦୁଛି, ଏତେ କାକୁତି ମିନତି ହଉଛି, ତମେ ତମ ମନ ଟିକେ ତରଳି ଯାଉନି। ଆରେ ତମେ ପରା ଗୋଟାଏ ବାପ।
ତମେ ବାପା ପଣିଆ ଦେଖିଥିଲ, ଏବେ ଦେଖିବ କଂସାଇ ପଣିଆ। ଏ ଘରୁ ବାହାର ବାହାର।
ମୁଁ ହାତ ଧରୁଛି, ଏତେ ନିର୍ଦ୍ଦୟ ହୁଅନ୍ତୁ, ଏତେ ନିର୍ଦ୍ଦୟ ହୁଅନ୍ତୁନି ବାବୁ, ଏତେ ନିର୍ଦ୍ଦୟ ହୁଅନ୍ତୁନି। ମାରନ୍ତୁ ବାବୁ, ମୁଁ ପିଠି ଦେଖେଇ ଦଉଛି, ଆପଣ ମତେ ମାରନ୍ତୁ। ଆପଣଙ୍କ ମନ ଶାନ୍ତି ହବା ଯାଏ ମତେ ମାରନ୍ତୁ, ହେଲେ ମତେ ଦୟା କରନ୍ତୁ ବାବୁ, ମୋ ଝିଅଟାକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ଝିଅଟାକୁ। ମୋ ହାତ
ମାଲୋ, ତୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲି ଚାଲ ମା, ମୁଁ ତତେ ହାତ ଯୋଡ଼ି ନେଉରା ହଉଛି।
ମୁଁ ବି ତମକୁ ହାତ ଯୋଡ଼ି ନେଉରା ହଉଛି ବାବୁଆଣୀ, ମତେ ଟିକେ ଦୟା କର, ମୋ ଝିଅଟାକୁ ଟିକେ ବଞ୍ଚେଇ ଦିଅ ବାବୁଆଣୀ। ବାବୁଆଣୀ, ଆପଣମାନେ ପରା ବହୁତ ବଡ ଲୋକ, 5 ଲକ୍ଷ ଟଙ୍କା ଦେଇଦେଲେ ଆପଣଙ୍କର ସରିଯିବନି ବାବୁଆଣୀ। ଏ ଭିକାରୀ ଟିକେ ଏତିକି ଦୟା କର, ତାକୁ 5 ଲକ୍ଷ ଟଙ୍କା ଦିଅ, ତା ଝିଅର ଜୀବନ ବଞ୍ଚିଯିବ। ଦୟା କର ବାବୁଆଣୀ, ଏତିକି ଦୟା କର ମତେ ବାବୁ, ମୋ ଝିଅକୁ ଟିକେ ବଞ୍ଚେଇ ଦିଅ।
ଦାନ ନବୁ ତ?
ଏ ମାମା, ଆରେ ତମେ ମାନେ ମୋ କଥା ବୁଝୁନ କାହିଁକି? ମାମା ଲୋ, ଆଲୋ ତୁ ପରା ଗୋଟେ ମା, ତୋର ବା ଗୋଟେ ଝିଅ ଅଛି, ତୁ ମୋ କଥାକୁ ବୁଝି ପାରୁନୁ କାହିଁକି ଲୋ ମାମା? ଆରେ ତମେ ମାନେ ମୋ କଥାକୁ ବୁଝି ପାରୁନ କାହିଁକି? କୁଲିଟାକୁ ବାହା ହେଇ ପଡ଼ିଲେ ବୋଲି ତମେ ମାନେ ଏ କଥାଟାକୁ ସହି ପାରୁନ। ଆଜି ଯେତେବେଳେ ତମ ଝିଅ ସହର ସାରା ବୁଲି ବୁଲି ଭିକ ମାଗିବ, ସେଇଟା କଣ ତମକୁ ଭଲ ଲାଗିବ? ବୁଲି ବୁଲି କହିବ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।